Hi friends, welcome to my channel Study Dot. ଆଜି ଆମେ ପଢ଼ିବା ଦଶମ ଶ୍ରେଣୀ ଇତିହାସର ଦ୍ୱିତୀୟ ପାଠ, ଯାହାର ନାଁ ହେଉଛି ଭାରତରେ ଅସହଯୋଗ ଆନ୍ଦୋଳନ ଓ ଓଡ଼ିଶାରେ ଏହାର ପ୍ରଭାବ। ତ ଭାରତରେ ଅସହଯୋଗ ଆନ୍ଦୋଳନର ଫାଷ୍ଟ ଆସିଲା ଆମର ଖିଲାଫତ ଆନ୍ଦୋଳନ। ଖିଲାଫତ ଆନ୍ଦୋଳନ ଆମେ କାହାକୁ କହିବା? ତ ପ୍ରଥମ ବିଶ୍ୱଯୁଦ୍ଧରେ ତୁର୍କୀର ମିତ୍ରଶକ୍ତି ଓ ବିରୁଦ୍ଧରେ ଯୁଦ୍ଧ କରିଥିଲା। ପ୍ରଥମ ବିଶ୍ୱଯୁଦ୍ଧରେ ତୁର୍କୀ ମିତ୍ରଶକ୍ତି ବିରୋଧରେ ଯୁଦ୍ଧ କରିଥିଲା। ଯୁଦ୍ଧ ସମୟରେ ତୁର୍କୀର ସାମ୍ରାଜ୍ୟକୁ ବିଭାଜିତ କରିଦିଆଗଲା। ତୁର୍କୀ ପ୍ରତି ଏତାଦୃଶ ବ୍ୟବହାର ବା ତୁର୍କୀ ପ୍ରତି ଏଭଳି ବ୍ୟବହାର ଭାରତର ମୁସଲମାନମାନଙ୍କୁ କ'ଣ କରିଥିଲା? ବ୍ୟଥିତ ବା କ୍ରୋଧାନ୍ୱିତ କରିଥିଲା। ସେତେବେଳେ ତୁର୍କୀର ସୁଲତାନ କିଏ ଥିଲେ? ମୁସଲମାନମାନଙ୍କର ଧର୍ମଗୁରୁ ଖଲିଫା। ଏଇଟା କ୍ୱେଶ୍ଚିନ୍ ଆସିପାରେ, ତୁର୍କୀର ସୁଲତାନ କିଏ ଥିଲେ? ତୁର୍କୀର ସୁଲତାନ ଥିଲେ ମୁସଲମାନଙ୍କର ଧର୍ମଗୁରୁ ବା ଖଲିଫା। ତେଣୁ ସେମାନେ ସୁଲତାନଙ୍କୁ ସମର୍ଥନ ଜଣାଇ ତାଙ୍କର କ୍ଷମତା ହ୍ରାସ ବିରୋଧରେ ଦୁଇ ଅଲି ଭ୍ରାତା, ଯାହାଙ୍କ ନାଁ ହେଲା ଶୌକତ ଅଲି ଓ ମହମ୍ମଦ ଅଲି। ମନେ ରଖ, ଦୁଇ ଅଲି ଭ୍ରାତାଙ୍କ ଯାହାଙ୍କ ନାମ ଥିଲା କ'ଣ? ମହମ୍ମଦ ଅଲି ଓ ଶୌକତ ଅଲି। ମୁସଲମାନମାନଙ୍କର ଯେଉଁ ଧର୍ମଗୁରୁ ଥିଲେ, ତାଙ୍କ ନାଁ ଥିଲା ଖଲିଫା। ତେଣୁ ସେମାନେ ସୁଲତାନଙ୍କୁ ସମର୍ଥନ ଜଣାଇ ତାଙ୍କର କ୍ଷମତା ହ୍ରାସ ବିରୋଧରେ ଦୁଇ ଅଲି ଭ୍ରାତା, ଫାଷ୍ଟ ତାଙ୍କ ବଡ଼ ଭାଇଙ୍କ ନାମ ଥିଲା ମହମ୍ମଦ ଅଲି, ସରି, ଶୌକତ ଅଲି ଏବଂ ସେକେଣ୍ଡ ଥିଲେ ମହମ୍ମଦ ଅଲି, ତାଙ୍କ ନେତୃତ୍ୱରେ ଖିଲାଫତ ଆନ୍ଦୋଳନ ହୋଇଥିଲା। କୋଶ୍ଚିନ୍ ଏମିତି ଆସିପାରେ, ଖିଲାଫତ ଆନ୍ଦୋଳନ କାହା ନେତୃତ୍ୱରେ ହୋଇଥିଲା? ଖିଲାଫତ ଆନ୍ଦୋଳନ ମହମ୍ମଦ ଅଲି ଓ ଶୌକତ ଅଲି ଦୁଇ ଭାଇଙ୍କର ନେତୃତ୍ୱରେ ହିଁ ହେଇଥିଲା। ଖଲିଫାଙ୍କୁ ସମର୍ଥନ କରି ଏହି ଆନ୍ଦୋଳନ ହେଇଥିବାରୁ ଏହାକୁ ଖିଲାଫତ ଆନ୍ଦୋଳନ କୁହାଯାଏ। ତାହେଲେ ଖିଲାଫତ ଆନ୍ଦୋଳନ କାହାକୁ କୁହାଯାଏ? ତ ଖଲିଫାଙ୍କ ସମର୍ଥନ କରି ଏହି ଆନ୍ଦୋଳନ ହେଇଥିବାରୁ ଏହାକୁ କୁହାଗଲା ଖିଲାଫତ ଆନ୍ଦୋଳନ। ମନେ ରହିଲା? ମହମ୍ମଦ ଅଲି ଏବଂ ଶୌକତ ଅଲି ଖିଲାଫତ ଆନ୍ଦୋଳନର ନେତୃତ୍ୱ ନେଇଥିଲେ ଏବଂ ଏହି ଆନ୍ଦୋଳନ ଖଲିଫାଙ୍କୁ ସମର୍ଥନ କରି ହୋଇଥିବାରୁ ଏହାକୁ ଖିଲାଫତ ଆନ୍ଦୋଳନ କୁହାଗଲା। ଆନ୍ଦୋଳନର ପରିଚାଳନା କରିବା ପାଇଁ ଏକ ଖିଲାଫତ କମିଟି ଗଠନ କରାଗଲା। ଏଥିରେ ଦୁଇ ଅଲି ଭ୍ରାତା ବ୍ୟତୀତ ଆଉ କେଉଁମାନେ ଥିଲେ? ମୌଲାନା ଆବଦୁଲ କାଲାମ ଆଜାଦ, ହକିମ ହଜମଲ ଖାଁ, ହସରତ ମୋହିନୀ କ'ଣ ସଦସ୍ୟ ରହିଲେ। ମନେ ରହିଲା କେଉଁମାନେ ଥିଲେ? ମୌଲାନା ଆବୁଲ କାଲାମ ଆଜାଦ, ହକିମ ହଜମଲ ଖାଁ, ହସରତ ମୋହିନ ସଦସ୍ୟ ଥିଲେ। ତ ଆମର ଏଠି ସର୍ଟ କ୍ୱେଶ୍ଚିନ୍ ଆସିପାରେ ତୁମ ପାଇଁ, ତୁମେ ଜାଣିଛ କି? ଏଠି ଅଛି, ମୌଲାନା ଆବୁଲ କାଲାମ ଆଜାଦଙ୍କ ମୂଳ ନାମ କ'ଣ ଥିଲା? ତାଙ୍କର ମୂଳ ନାମ ଥିଲା ମୋହିଉଦ୍ଦିନ ଅହମ୍ମଦ। ତାଙ୍କର ମୂଳ ନାମ ଥିଲା ମୋହିଉଦ୍ଦିନ ଅହମ୍ମଦ। ତ ସେ ଜଣେ ନେତୃ ସ୍ଥାନୀୟ ସ୍ୱାଧୀନତା ସଂଗ୍ରାମୀ ଥିଲେ। ଭାରତୀୟ ସମ୍ବିଧାନ ପ୍ରଣୟନ ସଭାର ସେ ସଦସ୍ୟ ମଧ୍ୟ ଥିଲେ। ସ୍ୱାଧୀନ ଭାରତର ପ୍ରଥମ ଶିକ୍ଷାମନ୍ତ୍ରୀ ଥିଲେ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ସ୍ୱାଧୀନ ଭାରତର ପ୍ରଥମ ଶିକ୍ଷାମନ୍ତ୍ରୀ କିଏ ଥିଲେ? ମୌଲାନା ଆବୁଲ କାଲାମ ଆଜାଦ ଥିଲେ ଆମର ପ୍ରଥମ ଭାରତୀୟ ଶିକ୍ଷାମନ୍ତ୍ରୀ, ସ୍ୱାଧୀନ ଭାରତର ପ୍ରଥମ ଶିକ୍ଷାମନ୍ତ୍ରୀ। ଏବଂ ସେ କ'ଣ ଲେଖିଥିଲେ ପୁସ୍ତକ, ଯାହାର ନାମ ହେଉଛି Indian Wins Freedom? Very very important. Indian Wins Freedom ନାମକ ସେ କ'ଣ ଲେଖିଥିଲେ? ପୁସ୍ତକ ଲେଖିଥିଲେ। 1992ରେ ତାଙ୍କୁ ମରଣୋତ୍ତର ବା ଭାରତରତ୍ନ ସମ୍ମାନରେ ଭୂଷିତ କରାଯାଇଥିଲା। କେବେ ତାଙ୍କୁ ଭାରତରତ୍ନରେ ଭୂଷିତ କରାଯାଇଥିଲା? 1992ରେ ସେ ମରଣୋତ୍ତରର ଭାରତରତ୍ନ ସମ୍ମାନରେ ଭୂଷିତ ହୋଇଥିଲେ। ତ ଏ ଜାଣିଲେ ଆମେ ମୌଲାନା ଆବୁଲ କାଲାମଙ୍କ ବିଷୟରେ। ଦେନ୍ ମହାତ୍ମା ଗାନ୍ଧୀ ହିନ୍ଦୁ ଓ ମୁସଲମାନଙ୍କୁ ଏକତ୍ର କରିବା ପାଇଁ କ'ଣ କରିଥିଲେ? ଜାତୀୟ ଆନ୍ଦୋଳନର ଭିତ୍ତିଭୂମିକୁ ଦୃଢ଼ କରିବା ପାଇଁ ଆନ୍ଦୋଳନକୁ ସମର୍ଥନ କଲେ। କେଉଁମାନଙ୍କ ଆନ୍ଦୋଳନକୁ? ମୁସଲମାନମାନଙ୍କ ଆନ୍ଦୋଳନକୁ, ଯେଉଁଟା ଥିଲା କି ଖିଲାଫତ ଆନ୍ଦୋଳନ। ସେତେବେଳେ ମହାତ୍ମା ଗାନ୍ଧୀ ମଧ୍ୟ ଆସି ସେମାନଙ୍କୁ କ'ଣ କରିଥିଲେ? ସମର୍ଥନ କରିଥିଲେ। ତ 1919 ନଭେମ୍ବରରେ ଗାନ୍ଧିଜୀ ନିଖିଳ ଭାରତ ଖିଲାଫତ ସମ୍ମିଳନୀର ସଭାପତି ହୋଇଥିଲେ। ମନେ ରଖ, ମହାତ୍ମା ଗାନ୍ଧୀ କେବେ ନିଖିଳ ଭାରତର ସଭାପତି ହୋଇଥିଲେ? 1919 ନଭେମ୍ବରରେ ଗାନ୍ଧିଜୀ ନିଖିଳ ଭାରତ ଖିଲାଫତ ସମ୍ମିଳନୀର ସଭାପତି ହୋଇଥିଲେ। ଏମିତି ବି ଆସିପାରେ, ମହାତ୍ମା ଗାନ୍ଧୀ କେଉଁ ସମ୍ମିଳନୀର ସଭାପତି ହୋଇଥିଲେ? ମହାତ୍ମା ଗାନ୍ଧୀ 1919ରେ ନିଖିଳ ଭାରତ ଖିଲାଫତ ସମ୍ମିଳନୀର ସଭାପତି ହୋଇଥିଲେ। ଦେନ୍ ଆସିଲା ଆମର ତୁର୍କୀର ସୁଲତାନଙ୍କ ଅଧୀନରେ ତୁର୍କୀର ସୁଲତାନଙ୍କ ଅଧୀନରେ ଯଥେଷ୍ଟ ଅଞ୍ଚଳ, ବିଶେଷ କରି ମୁସଲମାନମାନଙ୍କର ପବିତ୍ର ସ୍ଥାନଗୁଡ଼ିକ ନ ରଖିଲେ ସରକାରଙ୍କୁ ବର୍ଜନ ଓ ଅସହଯୋଗ କରିବା ପାଇଁ ସମ୍ମିଳନୀରେ ନିଷ୍ପତ୍ତି ନିଆଗଲା। ଯେତେବେଳେ ମହାତ୍ମା ଗାନ୍ଧୀ କ'ଣ ମାନେ ଆମର ପ୍ରଥମ ନିଖିଳ ଭାରତ ମୁସଲମାନମାନଙ୍କର ଯେତେବେଳେ କ'ଣ ହେଇଥିଲେ, ସଭାପତି ହୋଇଥିଲେ, ତ ସେତେବେଳେ ମହାତ୍ମା ଗାନ୍ଧୀ ସେମାନଙ୍କୁ ସପୋର୍ଟ କରି କହିଥିଲେ କି ସପୋର୍ଟ କରି ଆନ୍ଦୋଳନ ଷ୍ଟାର୍ଟ କରିଥିଲେ। ଯେଉଁ ଆନ୍ଦୋଳନ ହେଲା କ'ଣ ନା, ବିଶେଷ କରି ମୁସଲମାନମାନଙ୍କର ପବିତ୍ର ସ୍ଥାନ ଗୁଡ଼ିକୁ ନ ରଖିଲେ ସରକାରଙ୍କୁ ବର୍ଜନ ଓ ଅସହଯୋଗ କରିବା ପାଇଁ ସମ୍ମିଳନୀରେ ନିଷ୍ପତ୍ତି ନିଆଗଲା। ଏହି ଧମକ ସତ୍ତ୍ୱେ ପ୍ରଥମ ବିଶ୍ୱଯୁଦ୍ଧ ପରେ ତୁର୍କୀ ଉପରେ ଲଦି ଦିଆଯାଇଥିବା କ'ଣ ସେଭର୍ସ ଚୁକ୍ତି, ଯେଉଁ ପ୍ରଥମ ବିଶ୍ୱଯୁଦ୍ଧ ହୋଇଥିଲା, ଏହି ଧମକ ସତ୍ତ୍ୱେ, ଯେହେତୁ ଆମର ମୁସଲମାନ ମାନେ ସେ ଇଂରେଜମାନଙ୍କୁ ଧମକ ଦେଇଥିଲେ, ତାପରେ ମଧ୍ୟ ତୁର୍କୀ ଉପରେ ଯେଉଁ ପ୍ରଥମ ବିଶ୍ୱଯୁଦ୍ଧ ପରେ ଲଦି ଯାଇଥିବା କେଉଁ ଚୁକ୍ତି? ସେଭର୍ସ ଚୁକ୍ତି। ମନେ ରଖ, ତୁର୍କୀ ଉପରେ କେଉଁ ଚୁକ୍ତି ଲଦି ଦିଆଯାଇଥିଲା? ସେଭର୍ସ ଚୁକ୍ତି ଦ୍ୱାରା ସୁଲତାନମାନଙ୍କୁ ଅଧିକୃତ ଅନେକ ଅଞ୍ଚଳ ତାଙ୍କ ଅଧୀନକୁ କାଢ଼ି ନିଆଗଲା। ସୁଲତାନଙ୍କ କ'ଣ ଅନେକ ଅଞ୍ଚଳକୁ କାଢ଼ି ନିଆଗଲା। ସେଭର୍ସ ଚୁକ୍ତି ଯୋଗୁଁ ସୁଲତାନଙ୍କର ଅଧିକୃତ ଅନେକ ଅଞ୍ଚଳ ଅଧୀନରୁ କାଢ଼ି ନିଆଗଲା। ଗାନ୍ଧିଜୀଙ୍କ ପରାମର୍ଶ କ୍ରମେ ନିଖିଳ ଭାରତ ଖିଲାଫତ କମିଟି, କାହା ପରାମର୍ଶ କ୍ରମେ? ଗାନ୍ଧିଜୀଙ୍କ ପରାମର୍ଶ କ୍ରମେ ନିଖିଳ ଖିଲାଫତ କମିଟି ଅସହଯୋଗ କାର୍ଯ୍ୟକ୍ରମ ଗ୍ରହଣ କରି ଆନ୍ଦୋଳନ ଆରମ୍ଭ କରିଥିଲେ। ଯେହେତୁ ଗାନ୍ଧିଜୀ ଏହି ନେତୃତ୍ୱ ନେଇଥିଲେ, ତ ତାଙ୍କ ନେତୃତ୍ୱରେ ଏହି ଆନ୍ଦୋଳନ କ'ଣ ହେଲା? ଆରମ୍ଭ କରାଗଲା। କେବେ ଆରମ୍ଭ ହୋଇଥିଲା? 1920 ଜୁନ୍ 9 ତାରିଖରେ। 1920 ଜୁନ୍ 9 ତାରିଖରେ କେଉଁଠି? ଆଲାହାବାଦଠାରେ ଏକ ସର୍ବଦଳୀୟ ବୈଠକରେ ଆୟୋଜନ କରାଗଲା। 1920 ଜୁନ୍ 9 ତାରିଖରେ ଆଲାହାବାଦଠାରେ ଏକ ସର୍ବଦଳୀୟ ବୈଠକର ଆୟୋଜନ କରାଗଲା, ଯେଉଁଥିରେ କି ଗାନ୍ଧିଜୀଙ୍କ ନେତୃତ୍ୱରେ ଖିଲାଫତ କମିଟି ଇଂରେଜ ସରକାର ସହିତ ସମ୍ପର୍କ ଛିନ୍ନ କରିବା ପାଇଁ ନିଷ୍ପତ୍ତି ନିଆଗଲା। ତ ଆନ୍ଦୋଳନ ଷ୍ଟାର୍ଟ କରିବା ପୂର୍ବରୁ 1920 ଜୁନ୍ 9 ତାରିଖରେ ଆଲାହାବାଦଠାରେ ଏକ ସର୍ବଦଳୀୟ ବୈଠକ ଆୟୋଜନ କରାଗଲା, ଯେଉଁଠିକି ଗାନ୍ଧିଜୀଙ୍କ ନେତୃତ୍ୱରେ ଖିଲାଫତ କମିଟି ଇଂରେଜ ସରକାରଙ୍କ ବିରୁଦ୍ଧରେ ବା ସମ୍ପର୍କ ଛିନ୍ନ କରିବା ପାଇଁ ନିଷ୍ପତ୍ତି ନିଆଗଲା। ତ ଏଠାରେ ମୁସଲିମ ଲିଗ୍ ଓ ଭାରତୀୟ ଜାତୀୟ କଂଗ୍ରେସର ଖିଲାଫତ ଆନ୍ଦୋଳନକୁ ସମର୍ଥନ କରିଥିଲେ। କେଉଁମାନେ? ମୁସଲିମ ଲିଗ୍ ମଧ୍ୟ ଓ ଭାରତୀୟ ଜାତୀୟ କଂଗ୍ରେସର ଖିଲାଫତ ଆନ୍ଦୋଳନକୁ ମଧ୍ୟ ସମର୍ଥନ କରିଥିଲେ। ଦୁଇ ଅଲି ଭାତ୍ରା, ହକିମ ଅଜମଲ ଖାଁ ଏବଂ ହସରତ ମୋହିନଙ୍କ ସମ୍ପର୍କରେ ତଥ୍ୟ ସଂଗ୍ରହ କରି ପ୍ରତ୍ୟେକ ସଂକ୍ଷିପ୍ତ ପରିଚୟ ଦିଅ। ଏଗୁଡ଼ା ସବୁ ତୁମେମାନେ ପଢ଼ି ନେବ। ଦେନ୍ ନେକ୍ସଟ ଆସିଲା ଆମର ଅସହଯୋଗ ଆନ୍ଦୋଳନ କେବେ ହୋଇଥିଲା? ନେକ୍ସଟ ଆସିଲା ଆମର କ'ଣ? ଅସହଯୋଗ ଆନ୍ଦୋଳନ 1920 ଅଗଷ୍ଟ 1 ତାରିଖରେ ଅନୁଷ୍ଠିତ ଭାବେ ଅସହଯୋଗ ଆନ୍ଦୋଳନ ଆରମ୍ଭ ହେଲା। ଏଇଟା ସବୁ କମ୍ପିଟେଟିଭ୍ ଏକ୍ଜାମଠୁ ଆରମ୍ଭ କରି ଆମର 10th ଏକ୍ଜାମରେ ମଧ୍ୟ ପ୍ରାୟ ସମୟ କୋଶ୍ଚିନ୍ ଆସେ। ଅସହଯୋଗ ଆନ୍ଦୋଳନ କେବେ ହୋଇଥିଲା? 1920 ଅଗଷ୍ଟ 1 ତାରିଖରେ ଆନୁଷ୍ଠାନିକ ଭାବେ ଅସହଯୋଗ ଆନ୍ଦୋଳନ ଆରମ୍ଭ ହେଲା। କେବେ? 1920 ଅଗଷ୍ଟ 1ରେ ଅସହଯୋଗ ଆନ୍ଦୋଳନ ଆରମ୍ଭ ହେଲା। ଉକ୍ତ ଦିନ ପୂର୍ବାହ୍ନରେ ଲୋକମାନ୍ୟ ବାଲ ଗଙ୍ଗାଧର ତିଳକଙ୍କ ଦେହାନ୍ତ ହୋଇଥିଲା। ସେଇଦିନ ମଧ୍ୟ କାହାର ଦେହାନ୍ତ ହୋଇଥିଲା? ସେଇଦିନ ଲୋକମାନ୍ୟ ବାଲ ଗଙ୍ଗାଧର ତିଲକ, ତାଙ୍କର କ'ଣ ହୋଇଥିଲା? ଦେହାନ୍ତ ମଧ୍ୟ ହୋଇଥିଲା ସେଇ ଆମର କ'ଣ ଅସହଯୋଗ ଆନ୍ଦୋଳନ ଦିନ। ତିଲକଙ୍କ ବିୟୋଗ ଜନିତ ଶୋକ ପାଳନ ଓ ଆନ୍ଦୋଳନର ଆରମ୍ଭରେ ମିଶ୍ରିତ ପ୍ରତିକ୍ରିୟାରେ ସମଗ୍ର ଦେଶରେ ହରତାଳ ଓ ଶୋଭାଯାତ୍ରା ମଧ୍ୟ ସଂଗଠିତ ହେଲା। ଯେହେତୁ ଇଂରେଜମାନଙ୍କ ଦ୍ୱାରା ବାଲ ଗଙ୍ଗାଧର ତିଳକଙ୍କର ମାନେ କ'ଣ ଲାଠି ମାଡ଼ ଯୋଗୁଁ ବାଲ ଗଙ୍ଗାଧର ତିଳକଙ୍କ ଦେହାନ୍ତ ହୋଇଥିଲା, ସେଥିପାଇଁ ଲୋକମାନଙ୍କ ମଧ୍ୟରେ ଆହୁରି ଉତ୍ତେଜନା ବଢ଼ିଲା ଏବଂ ଆନ୍ଦୋଳନର ପ୍ରତିକ୍ରିୟା ସହିତ ଲୋକମାନେ ହରତାଳ ଓ ଶୋଭାଯାତ୍ରା ମଧ୍ୟ ସଂଗଠିତ ହେଲା। ଅସହଯୋଗ ଆନ୍ଦୋଳନ ଇଂରେଜ ସରକାରଙ୍କ ବିରୋଧରେ ମହାତ୍ମା ଗାନ୍ଧୀଙ୍କ ପରିଚାଳିତ ପ୍ରଥମ ଗଣ ଆନ୍ଦୋଳନ ଥିଲା। କୋଶ୍ଚିନ୍ ଆସିବ, ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ପରିଚାଳିତ ପ୍ରଥମ ଗଣ ଆନ୍ଦୋଳନ କେଉଁଠି? ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ପରିଚାଳିତ ପ୍ରଥମ ଗଣ ଆନ୍ଦୋଳନ ହେଉଛି ଅସହଯୋଗ ଆନ୍ଦୋଳନ। ଅସହଯୋଗ ଆନ୍ଦୋଳନ ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ପରିଚାଳିତ ପ୍ରଥମ ଗଣ ଆନ୍ଦୋଳନ। ଏହି ଆନ୍ଦୋଳନରେ ବ୍ରିଟିଶ ସାମ୍ରାଜ୍ୟର ମୂଳଦୁଆକୁ ଦୋହଲାଇ ଦେଇଥିଲା। ଅସହଯୋଗ ଆନ୍ଦୋଳନ କ'ଣ ହେଇଥିଲା? ଇଂରେଜ ସରକାରଙ୍କର ମୂଳଦୁଆକୁ ଦୋହଲାଇ ଦେଇଥିଲା।
1919 ଖ୍ରୀଷ୍ଟାବ୍ଦରେ, 1919 ଖ୍ରୀଷ୍ଟାବ୍ଦରେ ରାଓଲାତ ଆଇନ, ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ଭଳି ଅଭାବନୀୟ ଘଟଣା ଯୋଗୁଁ ଗାନ୍ଧିଜୀ ଇଂରେଜ ସରକାରଙ୍କ ନୈତିକତା ଉପରୁ ବିଶ୍ୱାସ ହରାଇଥିଲେ। ଯେହେତୁ ଇଂରେଜମାନେ ବହୁତ ନିର୍ଦ୍ଦୟ ଥିଲେ ଏବଂ ନୃଶଂସ ଓ ଅମାନୁଷିକ ଭାବରେ ଭାରତୀୟମାନଙ୍କ ଉପରେ ଅତ୍ୟାଚାର କରୁଥିଲେ, ଯେମିତି ଆମର ଥିଲା ଜାଲିଆନାୱାଲାବାଗ ହତ୍ୟାକାଣ୍ଡରେ ନିରସ୍ତ୍ରୀକରଣଙ୍କ ଉପରେ ମଧ୍ୟ ଗୁଳିମାଡ଼ କରାଯାଇଥିଲା। ତ ରାଓଲାତ ଆଇନରେ ମଧ୍ୟ ଯେଉଁମାନେ ଆନ୍ଦୋଳନର ନେତୃତ୍ୱ ସେମାନଙ୍କ ଉପରେ ମଧ୍ୟ ଅତ୍ୟାଚାର କରାଯାଇଥିଲା। ତେଣୁ ଏସବୁ ଦେଖି ମହାତ୍ମା ଗାନ୍ଧୀଙ୍କ ମନରେ ମାନେ କ'ଣ ସରକାରଙ୍କ ପ୍ରତି ନୈତିକତା ଉପରେ ତାଙ୍କର ପୁରା ବିଶ୍ୱାସ ହଟିଯାଇଥିଲା। ତ 1919 ଖ୍ରୀଷ୍ଟାବ୍ଦରେ ହେଇଥିବା ରାଓଲାତ ଆଇନ ଆଉ ଜାଲିଆନାବାଗ ହତ୍ୟାକାଣ୍ଡ ପାଇଁ ସେ ଇଂରେଜ ସରକାରଙ୍କ ଠାରୁ ସବୁ ପ୍ରକାର ସହଯୋଗ ଛିନ୍ନ କରି ଶାନ୍ତିପୂର୍ଣ୍ଣ ଭାବେ ଅହିଂସା ଉପାୟରେ ଅସହଯୋଗ ଆନ୍ଦୋଳନର ଡାକରା ଦେଲେ। ତ 1920ରେ ଅଗଷ୍ଟ 1ରେ ସେ ସରକାରଙ୍କ ଠାରୁ ସବୁ ସମ୍ପର୍କ ଛିନ୍ନ କରି ଅହିଂସା ଉପାୟରେ ଅସହଯୋଗ ଆନ୍ଦୋଳନ ଡାକରା ଦେଲେ। ତାହେଲେ ଭାରତ ଶାସନ ଆଇନ 1919ରେ ତ୍ରୁଟି, ଭାରତ ଶାସନ ଆଇନ 1919ରେ ତ୍ରୁଟି, ଅମୃତସର ଘଟଣାର ତଦନ୍ତ ପାଇଁ ନିଯୁକ୍ତ ହଣ୍ଟର କମିଟି ବିବରଣୀର ପକ୍ଷପାତିତା ତଥା ଭାରତ ମୁସଲମାନମାନଙ୍କ ଇଂରେଜ ବିରୋଧୀ ଖିଲାଫତ ଆନ୍ଦୋଳନ ମହାତ୍ମା ଗାନ୍ଧୀଙ୍କ ଅସହଯୋଗ ଆନ୍ଦୋଳନର ଆହ୍ୱାନକୁ ସରକାର କ'ଣ ସାକାର ଆହ୍ୱାନକୁ ସାକାର କରିବାରେ ସହାୟକ ହୋଇଥିଲା। ତ କେଉଁଟା? ଯେଉଁ ଆମ ଭାରତୀୟମାନେ ଭାରତ ଶାସନ ଆଇନ 1919ରେ ଯେଉଁ ତ୍ରୁଟି ଯେଉଁମାନେ ଇଂରେଜମାନଙ୍କୁ ଦେଇଥିଲେ, ତ ଅମୃତସରର ଘଟଣାର ତଦନ୍ତ ପାଇଁ ନିଯୁକ୍ତି କିଏ ହୋଇଥିଲେ? ହଣ୍ଟର। ହଣ୍ଟରଙ୍କ ଦ୍ୱାରା ଏଇ କମିଟି ହୋଇଥିବାରୁ ଆକୁ କୁହାଗଲା ହଣ୍ଟର କମିଟି। ତ ଏହା କ'ଣ ହେଇଥିଲା? ଇଂରେଜ ବିରୋଧୀ ଖିଲାଫତ ଆନ୍ଦୋଳନରେ ମହାତ୍ମା ଗାନ୍ଧୀଙ୍କର ଅସହଯୋଗ ଆନ୍ଦୋଳନର ଆହ୍ୱାନକୁ ସାକାର କରିବାରେ ସହାୟକ ହୋଇଥିଲା। ଦେନ୍ ତାପରେ ଆମର ଆସିଲା ଭାରତ ଶାସନ ଆଇନ 1919। ଇଂଲଣ୍ଡର ବୈଦେଶିକ ସଚିବ ଏଡୱିନ୍ ମଣ୍ଟେଗୁ। ଇଂଲଣ୍ଡର ସଚିବ ସେତେବେଳେ କିଏ ଥିଲେ? 1919ର, 1919ରେ ଇଂଲଣ୍ଡର ସଚିବ ଥିଲେ ଏଡୱିନ୍ ମଣ୍ଟେଗୁ ଓ ଭାରତର ଭାଇସ୍ ରାୟ ଚେମ୍ସଫୋର୍ଡ। ମନେ ରଖ, ସେତେବେଳେ ବୈଦେଶିକ ସଚିବ ଥିଲେ ଆମର ଏଡୱିନ୍ ମଣ୍ଟେଗୁ ଏବଂ ଭାରତର ଭାଇସ୍ ରାୟ ଥିଲେ ଲର୍ଡ଼ ଚେମ୍ସଫୋର୍ଡ। ଭାରତର ବୈଦେଶିକ ସଚିବ ଏଡୱିନ୍ ମଣ୍ଟେଗୁ, ସରି, ହଁ, ଇଂଲଣ୍ଡର ବୈଦେଶିକ ସଚିବ ଏଡୱିନ୍ ମଣ୍ଟେଗୁ ଏବଂ ଭାରତର ଭାଇସ୍ ରାୟ ଥିଲେ ଲର୍ଡ଼ ଚେମ୍ସଫୋର୍ଡଙ୍କ ଦ୍ୱାରା ପ୍ରସ୍ତୁତ ହୋଇଥିବା ସାମ୍ବିଧାନିକ ସଂସ୍କାର ଗୁଡ଼ିକୁ 1919 ଡିସେମ୍ବରର 23 ଠାରୁ ଭାରତ ଶାସନ ଆଇନ 1919 ନାମରେ ପରିଚାଳିତ ହେଲା। ତ ତାଙ୍କ ତତ୍ତ୍ୱାବଧାନରେ ସମ୍ବିଧାନର ସଂସ୍କାର ଗୁଡ଼ିକୁ 1919 ଡିସେମ୍ବର 23 ଠାରୁ ଭାରତ ଶାସନ ଆଇନ 1919, ଭାରତ ଶାସନ ଆଇନ 1919 ନାମରେ କ'ଣ ହେଲା? ପରିଚାଳିତ ହେଲା ବା ପ୍ରଚଳିତ ହେଲା। ଏହି ଆଇନକୁ ମଣ୍ଟେଗୁ ଚେମ୍ସଫୋର୍ଡ ସଂସ୍କାର ମଧ୍ୟ କୁହାଯାଏ। ଏମିତି ଆସିବ କ୍ୱେଶ୍ଚିନ୍, ଭାରତ ଶାସନ ଆଇନକୁ ଆଉ କେଉଁ ନାମରେ କୁହାଯାଏ ବା ଆଉ କ'ଣ କୁହାଯାଏ? ଭାରତ ଶାସନ ଆଇନକୁ ମଣ୍ଟେଗୁ ଚେମ୍ସଫୋର୍ଡ ସଂସ୍କାର ମଧ୍ୟ କୁହାଯାଏ। ମଣ୍ଟେଗୁ ଚେମ୍ସଫୋର୍ଡ ସଂସ୍କାର ମଧ୍ୟ କୁହାଯାଏ। ତ ଏଥିରେ କେତେକ ତ୍ରୁଟି ରହିଥିଲା। ପ୍ରଥମତଃ, ଭାଇସରାୟ ଓ ତାଙ୍କ କାର୍ଯ୍ୟକାରୀ ପରିଷଦ ଭାରତୀୟ ସଂସଦ ପରିବର୍ତ୍ତେ ବ୍ରିଟିଶ ମନ୍ତ୍ରିମଣ୍ଡଳ ନିକଟରେ ଉତ୍ତରଦାୟୀ ରହିଲେ। ଏଥିରେ କ'ଣ ଥିଲା? ଯେଉଁ ଭାରତ ଶାସନ ଆଇନ ଥିଲା, ଏଥିରେ ବହୁତ ଗୁଡ଼ିଏ କ'ଣ ଦିଆଯାଇଥିଲା? ତ୍ରୁଟି ଥିଲା। ତ ଏହି ତ୍ରୁଟିରେ ପ୍ରଥମତଃ ଭାଇସରାୟ ତାଙ୍କ କାର୍ଯ୍ୟକାରୀ ପରିଷଦ ଭାରତୀୟ ସଂସଦ ପରିବର୍ତ୍ତନ ବ୍ରିଟିଶ ମନ୍ତ୍ରିମଣ୍ଡଳ ନିକଟରେ ଉତ୍ତରଦାୟୀ ରହିଲେ। ଦ୍ୱିତୀୟରେ, ପ୍ରଥମ କଥା ମନେ ରହିଲା, ପ୍ରଥମରେ କ'ଣ ହୋଇଥିଲା? ଭାରତୀୟ ଓ ତାଙ୍କ କାର୍ଯ୍ୟକାରୀ ପରିଷଦ ଭାରତୀୟ ସଂସଦ ପରିବର୍ତ୍ତେ ବ୍ରିଟିଶ ମନ୍ତ୍ରିମଣ୍ଡଳ ନିକଟରେ ଉତ୍ତରଦାୟୀ ରହିଲେ। ସେକେଣ୍ଡରେ ଆମର ଦ୍ୱିତୀୟରେ କ'ଣ ଥିଲା ଏହାର ତ୍ରୁଟି? ଦ୍ୱିତୀୟରେ ଥିଲା ପ୍ରାଦେଶିକ ସ୍ତରରେ ଦ୍ୱୈତ ଶାସନ କ୍ଷମତା ବ୍ୟବସ୍ଥା ଅନୁଯାୟୀ ରାଜ୍ୟପାଳଙ୍କ ଅଧୀନରେ ରଖାଯାଇଥିବା ବିଭାଗ ଗୁଡ଼ିକ ଠାରୁ ଅପେକ୍ଷାକୃତ କ'ଣ ଗୁରୁତ୍ୱପୂର୍ଣ୍ଣ ବିଭାଗ ମନ୍ତ୍ରିମଣ୍ଡଳ ଅଧୀନରେ ରହିଲା। ତ ପ୍ରଥମ ଥିଲା ଆମର କ'ଣ? ପ୍ରଥମ ଥିଲା ଆମର ଭାଇସରାୟ ଓ ତାଙ୍କ ପ୍ରଥମ ଥିଲା ଆମର ଭାଇସରାୟ ଓ ତାଙ୍କ କାର୍ଯ୍ୟକାରୀ ପରିଷଦ ଭାରତୀୟ ସଂସଦ ପରିବର୍ତ୍ତେ ବ୍ରିଟିଶ ମନ୍ତ୍ରିମଣ୍ଡଳ ନିକଟରେ ଉତ୍ତରଦାୟୀ। ଦେନ୍ ସେକେଣ୍ଡରେ ଥିଲା ଆମର ପ୍ରାଦେଶିକ ସ୍ତରରେ ଦ୍ୱୈତ ଶାସନ କ୍ଷମତା ବ୍ୟବସ୍ଥା ଅନୁଯାୟୀ ରାଜ୍ୟପାଳଙ୍କ ଅଧୀନରେ ରଖାଯାଇଥିବା ବିଭାଗଗୁଡ଼ିକ ଠାରୁ ଅପେକ୍ଷାକୃତ କମ୍ ଗୁରୁତ୍ୱପୂର୍ଣ୍ଣ ବିଭାଗ ମନ୍ତ୍ରିମଣ୍ଡଳ ଅଧୀନରେ ରହିଲା। ଦେନ୍ ତୃତୀୟରେ କ'ଣ ଥିଲା? ତୃତୀୟରେ ଥିଲା କେନ୍ଦ୍ରୀୟ ଓ ପ୍ରାଦେଶିକ ବ୍ୟବସ୍ଥାପକ ସଭାର ସଭ୍ୟମାନଙ୍କର ପୂର୍ବରୁ, କେନ୍ଦ୍ରୀୟ ଓ ପ୍ରାଦେଶିକ ବ୍ୟବସ୍ଥାପକ ସଭାର ସଭ୍ୟମାନଙ୍କ ପୂର୍ବରୁ ଥିବା ମୁସଲମାନ ସମ୍ପ୍ରଦାୟ ବ୍ୟତୀତ ଶିଖ, ଖ୍ରୀଷ୍ଟିଆନ ସମ୍ପ୍ରଦାୟ ଭିତ୍ତିକ ନିର୍ବାଚନ ମଣ୍ଡଳୀ କ'ଣ ହେବ? ଗଠିତ ହେଲା। ଏବଂ ଚତୁର୍ଥରେ କ'ଣ ଥିଲା? ଚତୁର୍ଥରେ ଆମର ଥିଲା ଭୋଟ ଦାନ ଅଧିକାରକୁ ଅଧିକ ସଙ୍କୁଚିତ କରାଗଲା। ଯେଉଁ ପରିମାଣରେ ଲୋକମାନେ ଭୋଟ ଦେଉଥିଲେ, ସେ ପରିମାଣରେ ଭୋଟ ଦେଇପାରିବେନି। ଭୋଟ ଦାନ ଅଧିକାରକୁ କ'ଣ କରାଗଲା? ସଙ୍କୁଚିତ କରାଗଲା। ଭାରତୀୟ ଜାତୀୟ କଂଗ୍ରେସ ଏହି ସଂସ୍କାର ଗୁଡ଼ିକ ଯଥେଷ୍ଟ ବା ସନ୍ତୋଷଜନକ ନୁହେଁ ବୋଲି ଘୋଷଣା କରି ତା ପରିବର୍ତ୍ତେ ଏକ ଶକ୍ତିଶାଳୀ ସ୍ୱରାଜ୍ୟ ପାଇଁ ଦାବି କଲେ। ସେମାନେ ଏଇସବୁ ଚୁକ୍ତିରେ ସନ୍ତୁଷ୍ଟ ନଥିଲେ, ସେଥିପାଇଁ ସେମାନେ ଏକ ଶକ୍ତିଶାଳୀ ସ୍ୱରାଜ୍ୟ ଗଠନ କରିବା ପାଇଁ କ'ଣ କଲେ? ଦାବି କଲେ। ଦେନ୍ ଆମର ଆସିଲା ହଣ୍ଟର କମିଟି ରିପୋର୍ଟ। ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ପରେ ଏକ ସରକାରୀ ତଦନ୍ତ ପାଇଁ ଦାବି ହେବାରୁ ସରକାର 1919 ଅକ୍ଟୋବର 14ରେ ଲର୍ଡ଼ ହଣ୍ଟରଙ୍କ ନେତୃତ୍ୱରେ ଏକ କମିଟି ଗଠନ କରିଥିଲେ। ଯେତେବେଳେ ଜାଲିଆନାବାଗ ହତ୍ୟାକାଣ୍ଡରେ ବହୁ ନିରସ୍ତ୍ରୀକରଣ, ନିରୀହ ଜନତାଙ୍କର କ'ଣ ହୋଇଥିଲା? ମୃତ୍ୟୁ ହୋଇଥିଲା ଆଉ ବହୁତ ଲୋକ ମଧ୍ୟ ଆହତ ହୋଇଥିଲେ। ସେଥିପାଇଁ ସରକାରଙ୍କୁ ଦାବି ଜଣାଇ 1919 ଅକ୍ଟୋବର, ସରକାରଙ୍କୁ ଦାବି ଜଣାଇ 1919 ଅକ୍ଟୋବର 14ରେ ଲର୍ଡ଼ ହଣ୍ଟରଙ୍କ ନେତୃତ୍ୱରେ ଏକ କମିଟି ଗଠନ କରାଯାଇଥିଲା। ଯେତେବେଳେ ଭାରତୀୟମାନେ ସେମାନଙ୍କର କ'ଣ କଲେ? ତଦନ୍ତ ପାଇଁ ଦାବି ଜଣାଇଲେ, ସେତେବେଳେ ସରକାର 1919 ଅକ୍ଟୋବର 14ରେ ଲର୍ଡ଼ ହଣ୍ଟରଙ୍କ ନେତୃତ୍ୱରେ ଏକ କମିଟି ଗଠନ କରିଥିଲେ। କିନ୍ତୁ ଦେଖାଗଲା ଯେ ଏହି କମିଟି ଗଠନ କେବଳ ଏକ ଧୂଆଁ ବାଣ। ଖାଲି ସେମାନେ କ'ଣ କରୁଥିଲେ? ଲୋକମାନଙ୍କୁ ବୋକା ବନାଉଥିଲେ। ତ ଏହା ଥିଲା ତାଙ୍କର ଧୂଆଁ ବାଣ। ପ୍ରକୃତରେ ବ୍ରିଟିଶ ଲର୍ଡ଼ ସଭାରେ, ପ୍ରକୃତରେ କ'ଣ, ବ୍ରିଟିଶ ଲର୍ଡ଼ ସଭାରେ ଜେନେରାଲ ଡାୟାରଙ୍କ କାର୍ଯ୍ୟକୁ ଅନୁମୋଦନ କରିଥିଲେ ଏବଂ ତାଙ୍କ ପାଇଁ ବ୍ରିଟିଶ ଜନସାଧାରଣ 30,000 ପାଉଣ୍ଡ ସଂଗ୍ରହ କରିଥିଲେ। ଯେହେତୁ ଜେନେରାଲ ଡାୟର ଥିଲେ କ'ଣ? ବ୍ରିଟିଶର ଲୋକ, ସେଥିପାଇଁ ପ୍ରକୃତରେ ବ୍ରିଟିଶ ଲର୍ଡ଼ସ ସଭା ଜେନେରାଲ ଡାୟରଙ୍କ କାର୍ଯ୍ୟକୁ ଅନୁମୋଦନ କରିଥିଲେ, ଯାହାଫଳରେ କି ତାଙ୍କ ପାଇଁ ବ୍ରିଟିଶ ଜନସାଧାରଣ 30,000 ପାଉଣ୍ଡ ସଂଗ୍ରହ କରିଥିଲେ। ଏହା ଜାଣିବା ପରେ ଭାରତୀୟମାନେ ଅତ୍ୟନ୍ତ କ'ଣ ହୋଇଥିଲେ? କ୍ଷୁବ୍ଧ ହୋଇଥିଲେ। ତେଣୁ 1920 ମସିହା ସେପ୍ଟେମ୍ବର 4ରୁ, 1920 ମସିହା ସେପ୍ଟେମ୍ବର 4ରୁ 9 ତାରିଖ ପର୍ଯ୍ୟନ୍ତ, 1920 ମସିହା ସେପ୍ଟେମ୍ବର 4ରୁ 9 ତାରିଖ ପର୍ଯ୍ୟନ୍ତ କଲିକତାଠାରେ କଂଗ୍ରେସର ଏକ ସ୍ୱତନ୍ତ୍ର ଅଧିବେଶନ ଅନୁଷ୍ଠିତ ହୋଇଥିଲା। ଏହି ଅଧିବେଶନରେ କ୍ୱେଶ୍ଚିନ୍ ଆସିବ, କଂଗ୍ରେସ କଲିକତାଠାରେ କଂଗ୍ରେସର ଏକ ସ୍ୱତନ୍ତ୍ର ଅଧିବେଶନ କେବେ ଅନୁଷ୍ଠିତ ହୋଇଥିଲା ନା 1920 ସେପ୍ଟେମ୍ବର 4ରୁ 9। କେତେ ଦିନ? 5 ଦିନ ଧରି ଅନୁଷ୍ଠିତ ହୋଇଥିଲା। ଏହି ଅଧିବେଶନରେ ଗାନ୍ଧିଜୀଙ୍କର ଅସହଯୋଗ ପ୍ରସ୍ତାବ କଂଗ୍ରେସ ଦ୍ୱାରା ନିଷ୍ପତ୍ତି ଭାବେ ଗୃହୀତ ହେଲା। ତେଣୁ 1920 ଡିସେମ୍ବର ମାସରେ ନାଗପୁରଠାରେ ଅନୁଷ୍ଠିତ କଂଗ୍ରେସର ବାର୍ଷିକ ଅଧିବେଶନରେ ଏହା ଅନୁମୋଦିତ ହୋଇଥିଲା। କେବେ? 1920 ଡିସେମ୍ବର ମାସରେ ନାଗପୁରଠାରେ, 1920 ଡିସେମ୍ବର ମାସର ନାଗପୁରଠାରେ ଅନୁଷ୍ଠିତ କଂଗ୍ରେସର ବାର୍ଷିକ ଅଧିବେଶନରେ ଏହା ଅନୁମୋଦିତ ହୋଇଥିଲା ଏବଂ ଗାନ୍ଧିଜୀଙ୍କର ବଳିଷ୍ଠ ନେତୃତ୍ୱରେ ଅସହଯୋଗ ଆନ୍ଦୋଳନ ଚାଲୁ ରଖିବା ପାଇଁ ନିଷ୍ପତ୍ତି ନିଆଗଲା। ତ ଯେହେତୁ ସରକାର ସେମାନଙ୍କ କଥା ମାନିଲେନି ବା ଶୁଣିଲେନି ସେମାନଙ୍କର ଦାବି, ସେମାନେ ଅସହଯୋଗ, ଗାନ୍ଧିଜୀଙ୍କ ନେତୃତ୍ୱରେ ହୋଇଥିବା ଅସହଯୋଗ ଆନ୍ଦୋଳନକୁ ଚାଲୁ ରଖିବା ପାଇଁ କ'ଣ ଦିଆଗଲା? ମନ୍ତବ୍ୟ ଦିଆଗଲା ବା ନିଷ୍ପତ୍ତି ନିଆଗଲା। ଦେନ୍ ଆସିଲା ଆମର ଅସହଯୋଗ ଆନ୍ଦୋଳନର କାର୍ଯ୍ୟକ୍ରମ। କିପରି ଆମର ଅସହଯୋଗ ଆନ୍ଦୋଳନ ହୋଇଥିଲା? ଇଂରେଜ ଅନୁଷ୍ଠାନ ଓ ବିଦେଶୀ ଦ୍ରବ୍ୟ ବର୍ଜନ ଥିଲା ଅସହଯୋଗ ଆନ୍ଦୋଳନର ମୂଳ ଲକ୍ଷ୍ୟ ବା ମୂଳ ନୀତି। ଯେହେତୁ ଇଂରେଜମାନେ ଭାରତୀୟମାନଙ୍କ କଥା ଶୁଣୁନଥିଲେ, ତାଙ୍କର ଦାବି କିଛି ଫୁଲଫିଲ୍ କରୁନଥିଲେ, ସେଥିପାଇଁ ଭାରତୀୟମାନଙ୍କର ମୁଖ୍ୟ ଲକ୍ଷ୍ୟ ଥିଲା ଇଂରେଜର ବିଦେଶୀ ଦ୍ରବ୍ୟ ବର୍ଜନ କରିବା ଏବଂ ସେମାନଙ୍କର କୌଣସି ଦ୍ରବ୍ୟ ବ୍ୟବହାର କରିବା ନାହିଁ। ଏହା ଥିଲା ଅସହଯୋଗ ଆନ୍ଦୋଳନର କ'ଣ ମୂଳ ନୀତି। ପ୍ରଥମ ପର୍ଯ୍ୟାୟରେ ଇଂରେଜ ସରକାରଙ୍କୁ ଅଥଳ କରିବା ନିମନ୍ତେ ନିମ୍ନଲିଖିତ ପଦକ୍ଷେପ ଗୁଡ଼ିକ ଗ୍ରହଣ କରାଯାଇଥିଲା। ସେ ପଦକ୍ଷେପ ଗୁଡ଼ିକ କ'ଣ ହେଲା? ପ୍ରଥମ ହେଲା ଆମର ଏକରେ 1919 ମସିହାରେ ଭାରତ ଶାସନ ଆଇନ ଅନୁଯାୟୀ ଅନୁଷ୍ଠିତ ହେବାକୁ ଥିବା ନିର୍ବାଚନ ଏବଂ ସରକାରୀ ଉତ୍ସବ ବର୍ଜନ। 1919 ମସିହାର ଭାରତ ଶାସନ ଆଇନ ଅନୁଯାୟୀ ସେଇ ବର୍ଷ ଯେତେକ ବି ଆମର କ'ଣ ଅନୁଷ୍ଠିତ ହେବାକୁ ଥିବା ନିର୍ବାଚନ ଏବଂ ସରକାରୀ ଉତ୍ସବକୁ କ'ଣ କରାଗଲା? ବର୍ଜନ କରାଗଲା, ଯେଉଁଟାକି ଇଂରେଜ ସରକାରଙ୍କୁ ଅଧିକ ଝଟକା ଲାଗିଥିଲା। ଦେନ୍ ସେକେଣ୍ଡରେ ଆମର କ'ଣ ଥିଲା? ସେକେଣ୍ଡ ଆମର ଥିଲା ସମସ୍ତ ପ୍ରକାରର ସରକାର ଉପାଧି ଫେରସ୍ତ। ଯେଉଁମାନେ ଭାରତୀୟ ଆମର ସରକାରୀ ଉପାଧି ପାଇଥିଲେ ଇଂରେଜମାନଙ୍କ ଦ୍ୱାରା, ସେସବୁ ସେମାନେ କ'ଣ କରିଥିଲେ? ସରକାରଙ୍କ ପଦବୀକୁ ଇସ୍ତଫା ଦେଇଥିଲେ। ସରକାରୀ ପଦବୀରୁ କ'ଣ ଦେଇଥିଲେ? ଉପାଧି ସହିତ ସରକାରୀ ପଦବୀ, ଯେଉଁମାନେ ବି ସରକାରୀ ଚାକିରି କରୁଥିଲେ, ସେମାନେ ସେମାନଙ୍କ ପଦବୀରୁ ଇସ୍ତଫା ଦେଇ ଦେଇଥିଲେ। ଦେନ୍ ତୃତୀୟରେ ଆମର କ'ଣ ଥିଲା? ଆଇନଜୀବୀଙ୍କ ଦ୍ୱାରା ବିଚାରାଳୟ ବର୍ଜନ। ଯେଉଁମାନେ ଭାରତୀୟ ମଧ୍ୟ ଆଇନଜୀବୀମାନେ ଥିଲେ, ସେମାନେ କ'ଣ କରିଥିଲେ? ବିଚାରାଳୟ ବର୍ଜନ କରିଥିଲେ ଏବଂ ଛାତ୍ରଛାତ୍ରୀମାନେ ମଧ୍ୟ ସରକାରୀ ବିଦ୍ୟାଳୟ ଏବଂ ମହାବିଦ୍ୟାଳୟ ବର୍ଜନ କରିଥିଲେ। ସେମାନେ ସେମାନଙ୍କ ପାଠପଢ଼ା ବନ୍ଦ କରି ସରକାରୀ ବିଦ୍ୟାଳୟ ଏବଂ ମହାବିଦ୍ୟାଳୟ ମଧ୍ୟ ଛାତ୍ରଛାତ୍ରୀମାନେ ବର୍ଜନ କରିଥିଲେ। ଦେନ୍ ଚତୁର୍ଥରେ କ'ଣ ଆସିଲା? ବିଦେଶୀ ଦ୍ରବ୍ୟ ତଥା ବିଦେଶୀ ଲୁଗା ମଧ୍ୟ ବର୍ଜନ। ବିଦେଶରୁ ଆସୁଥିବା ସମସ୍ତ ଲୁଗା ଓ ବିଦେଶୀ ଦ୍ରବ୍ୟ ସବୁ କ'ଣ କରାଯାଇଥିଲା? ବର୍ଜନ କରାଯାଇଥିଲା। ଏହା ବ୍ୟତୀତ କେତେକ ଗଠନମୂଳକ କାର୍ଯ୍ୟକ୍ରମ ଗ୍ରହଣ କରିବା ପାଇଁ ମଧ୍ୟ ସ୍ଥିର କରାଯାଇଥିଲା। ଏହା ବ୍ୟତୀତ କ'ଣ ଆଉ କେତେକ ଗଠନମୂଳକ କାର୍ଯ୍ୟ ମଧ୍ୟ ବର୍ଜନ କରିବା ପାଇଁ ସ୍ଥିର କରାଯାଇଥିଲା। ସେଗୁଡ଼ିକ କ'ଣ ଦେଖିବା। ଖଦି, ଗ୍ରାମୋଦ୍ୟୋଗ ପ୍ରସାର, ହିନ୍ଦୁ ଓ ମୁସଲମାନ ମାନଙ୍କ ମଧ୍ୟରେ ଏକତା ସୃଷ୍ଟି। ମହାତ୍ମା ଗାନ୍ଧୀ ସବୁବେଳେ ଚାହୁଁଥିଲେ ହିନ୍ଦୁ ଓ ମୁସଲମାନଙ୍କ ମଧ୍ୟରେ କ'ଣ ହେଇଯାଉ? ଏକତା ସୃଷ୍ଟି ହେଉ। ତ ମହାତ୍ମା ଗାନ୍ଧୀ ମଧ୍ୟ ତା ପାଇଁ ବହୁତ ଉଦ୍ୟୋଗ ଥିଲେ। ଖଦି ଗ୍ରାମୋଦ୍ୟୋଗର ପ୍ରସାର କରିଥିଲେ। ନିଜ ବସ୍ତ୍ର ନିଜେ, ନିଜ ଦେଶର ବସ୍ତ୍ର ନିଜେ ପିନ୍ଧିବା ପାଇଁ ମଧ୍ୟ ଉତ୍ସାହ କରିଥିଲେ। ତା ସହିତ ହିନ୍ଦୁ ଆଉ ମୁସଲମାନମାନଙ୍କୁ ମଧ୍ୟ ଏକାଠି କରିବା ପାଇଁ ବା ସେମାନଙ୍କ ମଧ୍ୟରେ ଏକତା ସୃଷ୍ଟି କରିବା ପାଇଁ ମହାତ୍ମା ଗାନ୍ଧୀ ଚାହିଁଥିଲେ। ତା ସହିତ ଅସ୍ପୃଶ୍ୟତା ନିରାକରଣ, ଜାତୀୟ ଶିକ୍ଷାନୁଷ୍ଠାନ କ'ଣ ପ୍ରସ୍ଥାପନ, ନିଜ ଦେଶରେ ନିଜର ଶିକ୍ଷାନୁଷ୍ଠାନ ସ୍ଥାପନ କରିବା ପାଇଁ ମହାତ୍ମା ଗାନ୍ଧୀ ପ୍ରେରଣା କରିଥିଲେ। ଦେନ୍ ତାପରେ ଆମର ଆସିଲା, ଅଳ୍ପ ସମୟ ମଧ୍ୟରେ ଏହି ଆନ୍ଦୋଳନର ବର୍ଣ୍ଣି ସମଗ୍ର ଭାରତରେ ବିସ୍ତାର ଲାଭ କରିଥିଲା। ମହାତ୍ମା ଗାନ୍ଧୀଙ୍କର ଏହି ଅସହଯୋଗ ଆନ୍ଦୋଳନ ଅଳ୍ପ ସମୟ ମଧ୍ୟରେ ସମଗ୍ର ଭାରତରେ କ'ଣ ହେଇଯାଇଥିଲା? ବିସ୍ତାର ହୋଇଯାଇଥିଲା। ସାଧାରଣ ଜନତା ପ୍ରଥମ ଥର ପାଇଁ ବହୁ ସଂଖ୍ୟାରେ ଏହି ଆନ୍ଦୋଳନରେ ଯୋଗଦାନ କରିଥିଲେ। ଘର ଘର, ପରିବାର, ପ୍ରତି ଭାରତର ସବୁଆଡ଼େ ଏହି ଆନ୍ଦୋଳନର ଡାକରା ବା ବିସ୍ତାର ଲାଭ କରିଥିବାରୁ ପ୍ରତି ଘରର ଜନତା କ'ଣ କରିଥିଲେ? ପ୍ରଥମ ଥର ପାଇଁ ବହୁ ସଂଖ୍ୟାରେ ଏହି ଆନ୍ଦୋଳନରେ ଯୋଗ ଦେଇଥିଲେ। ଗାନ୍ଧିଜୀଙ୍କ ଡାକରାରେ ମୋତିଲାଲ ନେହେରୁ, ଚିତ୍ତରଞ୍ଜନ ଦାସଙ୍କ ପରି ଖ୍ୟାତିନାମା ବାରିଷ୍ଟର, ଆଇନ ବ୍ୟବସାୟୀ ମଧ୍ୟ କ'ଣ କରିଥିଲେ? ସେମାନଙ୍କର ପଦବୀ ତ୍ୟାଗ କରିଥିଲେ। କିଏ କିଏ? ମୋତିଲାଲ ନେହେରୁ, ଚିତ୍ତରଞ୍ଜନ ଦାସଙ୍କ ପରି ଖ୍ୟାତିନାମା ବାରିଷ୍ଟର, ଯିଏକି ଓକିଲମାନେ ମଧ୍ୟ ସେମାନଙ୍କର ବ୍ୟବସାୟ ତ୍ୟାଗ କରିଥିଲେ। କ'ଣ ଯେଉଁ ସରକାରଙ୍କଠୁ ସରକାରୀ ଚାକିରି ଯେହେତୁ ସେମାନେ କରିଥିଲେ, ସେଗୁଡ଼ା ସବୁ କ'ଣ କରିଥିଲେ? ବର୍ଜନ କରିଥିଲେ। ବହୁ ବିଶିଷ୍ଟ ବ୍ୟକ୍ତି ସରକାରୀ ଚାକିରିରୁ ଇସ୍ତଫା ଦେଲେ। ବହୁ ବିଶିଷ୍ଟ ବ୍ୟକ୍ତି ଯେଉଁମାନେ ବି ସରକାରୀ ଚାକିରି କରିଥିଲେ, ସେମାନେ ସବୁ କ'ଣ କରିଥିଲେ? ଇସ୍ତଫା ଦେଇଥିଲେ। ଚକ୍ରବର୍ତ୍ତୀ ରାଜଗୋପାଳଚାରୀ, ବଲ୍ଲଭ ଭାଇ ପଟେଲ, ଜବାହରଲାଲ ନେହେରୁ, ସୁଭାଷ ଚନ୍ଦ୍ର ବୋଷ, ଗୋପବନ୍ଧୁ ଦାସଙ୍କ ଭଳି ବହୁ ବ୍ୟକ୍ତି ଅସହଯୋଗ ଆନ୍ଦୋଳନରେ ଯୋଗ ଦେଇଥିଲେ। ମନେ ରଖ, ଅସହଯୋଗ ଆନ୍ଦୋଳନରେ ଆଉ କେଉଁ ବହୁ ବିଶିଷ୍ଟ ବ୍ୟକ୍ତିମାନେ ଯୋଗ ଦେଇଥିଲେ? ଚକ୍ରବର୍ତ୍ତୀ ରାଜଗୋପାଳଚାରୀ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଜବାହରଲାଲ ନେହେରୁ, ସୁଭାଷ ଚନ୍ଦ୍ର ବୋଷ, ଗୋପବନ୍ଧୁ ଦାସଙ୍କ ଭଳି ବହୁ ବ୍ୟକ୍ତି ଅସହଯୋଗ ଆନ୍ଦୋଳନରେ ଯୋଗ ଦେଇଥିଲେ। ବହୁ ସଂଖ୍ୟାରେ ଲୋକ କାରାବରଣ ମଧ୍ୟ କରିଥିଲେ। ଏହି ସମୟରେ ଏକ ଉଲ୍ଲେଖନୀୟ କାର୍ଯ୍ୟ ଥିଲା ତିଲକ ସ୍ୱରାଜ ପାଣ୍ଠି। ତିଲକ ସ୍ୱରାଜ ପାଣ୍ଠି, ଯେହେତୁ ଅସହଯୋଗ ଆନ୍ଦୋଳନ ଦିନ ହିଁ ତିଲକ, ଆମର ବାଲ ଗଙ୍ଗାଧର ତିଲକଙ୍କର ଦେହାନ୍ତ ହୋଇଯାଇଥିଲା, ତେଣୁ ସେହି ସମୟରେ ଗୋଟେ ତାଙ୍କ ନାମ ଅନୁସାରେ ଏକ ପାଣ୍ଠି ଗଠନ କରାଯାଇଥିଲା, ଯାହାର ନାମ ଥିଲା ତିଲକ ସ୍ୱରାଜ ପାଣ୍ଠି। ଏହି ଆନ୍ଦୋଳନକୁ ଅର୍ଥ ଯୋଗାଇବା ପାଇଁ, ଯେହେତୁ ଆନ୍ଦୋଳନ କରେ ସେଥିପାଇଁ ଅର୍ଥ ଦରକାର, ତ ଆନ୍ଦୋଳନକୁ ଅର୍ଥ ଯୋଗାଇବା ପାଇଁ ଏହି ପାଣ୍ଠିକୁ ଜନସାଧାରଣ ମୁକ୍ତ ହସ୍ତରେ ବା ସ୍ୱଇଚ୍ଛାରେ, ବାଧ୍ୟତାମୂଳକ ନଥିଲା, ତାଙ୍କ ଖୁସି ଅନୁସାରେ କ'ଣ କରୁଥିଲେ? ଦାନ କରୁଥିଲେ, ଅର୍ଥ ଦାନ କରୁଥିଲେ। ଏବଂ ଏହା ଫଳରେ ଅଳ୍ପ ଦିନ ମଧ୍ୟରେ ଏଥିରେ 1 କୋଟି ଟଙ୍କା ଜମା ହୋଇଥିଲା। ଯେଉଁ ତିଲକ ସ୍ୱରାଜ ପାଣ୍ଠି ଆମର ହୋଇଥିଲା ସେଇଠି ତ କ'ଣ ଏହି ପାଣ୍ଠିରେ ଅଳ୍ପ ଦିନ ମଧ୍ୟରେ କେତେ ଟଙ୍କା ହୋଇଯାଇଥିଲା? 1 କୋଟି ଟଙ୍କା ଜମା ହୋଇଯାଇଥିଲା। ଜନସାଧାରଣଙ୍କର ସ୍ୱହସ୍ତରେ ବା ଖୁସିରେ ସେମାନେ ଯେତିକି ଦେଇଥିଲେ, ସେଇଥିରେ ସଞ୍ଚିତ ହୋଇ 1 କୋଟି ଟଙ୍କା ଜମା ହୋଇଥିଲା। ଏହି ସମୟରେ ସତ୍ୟାଗ୍ରହୀମାନଙ୍କର ୱେଲ୍ସର ଯୁବରାଜଙ୍କ ଭାରତର ପରିଦର୍ଶନକୁ ବାସନ୍ଦ କରାଯାଇଥିଲା। ଏହି ସମୟରେ ସତ୍ୟାଗ୍ରହୀମାନଙ୍କର କିଏ? ୱେଲ୍ସର ଯୁବରାଜଙ୍କ ଭାରତ ପରିଦର୍ଶନକୁ ବାସନ୍ଦ କରାଯାଇଥିଲା। ସରକାରଙ୍କ ସହିତ ଜନସାଧାରଣଙ୍କର ଅସହଯୋଗ ଇଂରେଜ ମୂଳଦୁଆକୁ ଦୋହଲାଇ ଦେଇଥିଲା। ତେଣୁ 1921 ଖ୍ରୀଷ୍ଟାବ୍ଦର ଡିସେମ୍ବର ମାସରେ କଂଗ୍ରେସର ଅହମ୍ମଦାବାଦ ବାର୍ଷିକ ଅଧିବେଶନରେ ଅସହଯୋଗ ଆନ୍ଦୋଳନ ଚାଲୁ ରଖିବା ନିମନ୍ତେ ନିଷ୍ପତ୍ତି ନିଆଗଲା। ଯେହେତୁ ଅସହଯୋଗ ଆନ୍ଦୋଳନ ସରକାର ଇଂରେଜ ସରକାରଙ୍କର ମୂଳଦୁଆକୁ ଦୋହଲାଇଥିଲା, ସେଥିପାଇଁ 1921 ଖ୍ରୀଷ୍ଟାବ୍ଦ ଡିସେମ୍ବର ମାସରେ କଂଗ୍ରେସ ଅହମ୍ମଦାବାଦ ବାର୍ଷିକ ଅଧିବେଶନରେ ଅସହଯୋଗ ଆନ୍ଦୋଳନ ଚାଲୁ ରଖିବା ନିମନ୍ତେ କ'ଣ ହେଲା? ନିଷ୍ପତ୍ତି ନିଆଗଲା। ଅସହଯୋଗ ଆନ୍ଦୋଳନର ବ୍ୟାପକତା ଇଂରେଜମାନଙ୍କ ମଧ୍ୟରେ ଭୟାବହ ସୃଷ୍ଟି କଲା। ତେଣୁ ସରକାର ଏହାକୁ ଦମନ କରିବା ପାଇଁ ମଧ୍ୟ ବହୁ ଚେଷ୍ଟା କଲେ। ଗାନ୍ଧିଜୀଙ୍କୁ ଛାଡ଼ି ଅନେକ ବିଶିଷ୍ଟ ଲୋକମାନଙ୍କୁ କାରାଦଣ୍ଡରେ ଦଣ୍ଡିତ କରିଥିଲେ। ଯେହେତୁ ଗାନ୍ଧିଜୀ ଏହାର ନେତୃତ୍ୱ ନେଇଥିଲେ, ସେମାନେ ଗାନ୍ଧିଜୀଙ୍କୁ ଡରି ଗାନ୍ଧିଜୀଙ୍କୁ ଛାଡ଼ି ଅନ୍ୟ ଲୋକମାନଙ୍କୁ ମଧ୍ୟ କ'ଣ କାରାଗାରରେ ଦଣ୍ଡିତ କରିଥିଲେ। ଏହି ପରିପ୍ରେକ୍ଷୀରେ ଗାନ୍ଧିଜୀ ଇଂରେଜ ସରକାରଙ୍କୁ 1922 ଫେବୃଆରୀ 1 ତାରିଖରେ ଚେତାବନୀ ଦେଇଥିଲେ। ଯେହେତୁ ଇଂରେଜ ସରକାରଙ୍କର ହିଂସାତ୍ମକ କାର୍ଯ୍ୟକଳାପ ବଢ଼ିବାକୁ ଲାଗିଲା, 1922 ଫେବୃଆରୀ 1 ତାରିଖରେ ମାନେ ଗାନ୍ଧିଜୀ ଇଂରେଜ ସରକାରଙ୍କୁ ଚେତାବନୀ ଦେଲେ ଯେ 7 ଦିନ ଭିତରେ ସମସ୍ତ ରାଜନୈତିକ ଦଳକୁ ମୁକ୍ତ କରା ନଗଲେ ଏବଂ ସମ୍ବାଦପତ୍ରକୁ ପୂର୍ଣ୍ଣ ସ୍ୱାଧୀନତା ଦିଆ ନଗଲେ ସେ ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ କରିବେ। କ'ଣ କହିଥିଲେ କି 7 ଦିନ ଭିତରେ ସମସ୍ତ ରାଜନୈତିକ ଦଳକୁ ମୁକ୍ତ କରା ନଗଲେ କି ଓ ସମ୍ବାଦପତ୍ରକୁ ପୂର୍ଣ୍ଣ ସ୍ୱାଧୀନତା ଦିଆ ନଗଲେ ସେ ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ କରିବେ ବୋଲି କ'ଣ ସରକାରଙ୍କୁ ଧମକ ଦେଇଥିଲେ। କିନ୍ତୁ ଗାନ୍ଧିଜୀଙ୍କର ଚେତାବନୀ କାର୍ଯ୍ୟକାରୀ ହେବା ପୂର୍ବରୁ ଏକ ଅଭାବନୀୟ ଘଟଣା ଘଟିଯାଇଥିଲା ବା ଏକ ହିଂସାତ୍ମକ ଘଟଣା ଯେହେତୁ ଘଟିଯାଇଥିଲା। ଯେହେତୁ ମହାତ୍ମା ଗାନ୍ଧୀ ଅହିଂସାର ନେତୃତ୍ୱ ନେଇଥିଲେ, କିନ୍ତୁ ଆମ କିଛି ଭାରତୀୟ ସ୍ୱାଧୀନତା ସଂଗ୍ରାମୀଙ୍କ ନେତୃତ୍ୱରେ ଯେଉଁ ମହାତ୍ମା ଗାନ୍ଧୀ ଆମର ଅସହଯୋଗ ଆନ୍ଦୋଳନ ଆରମ୍ଭ କରିଥିଲେ, ତ ସେ ଯେଉଁ ଆନ୍ଦୋଳନରେ ଆଗକୁ ବଢ଼ିବାକୁ ଚାହୁଁଥିଲେ, କିଛିଟା ତ୍ରୁଟି ଯୋଗୁଁ କ'ଣ ଅଭାବନୀୟ ଘଟଣା ଘଟିଯାଇଥିଲା ବା ହିଂସାତ୍ମକ ଘଟଣା ଘଟିଯାଇଥିଲା। ତ ସେଇଟା କ'ଣ ଆମେ ଏବେ ପଢ଼ିବା। 1922 ଫେବୃଆରୀ 5 ତାରିଖରେ ଉତ୍ତରପ୍ରଦେଶର ଗୋରଖପୁର ଅଞ୍ଚଳସ୍ଥିତ ଚୋରାଚୋରି ନାମକ ଏକ ଥାନାରେ କ'ଣ ହେଇଥିଲା? ଆମର ଭାରତୀୟ ଉତ୍ତ୍ୟକ୍ତ ଜନତାମାନେ ଅଗ୍ନି ଲଗାଇ ଦେଇଥିଲେ ବା ନିଆଁ ଲଗାଇ ଦେଇଥିଲେ। ତ କେବେ ମନେ ରଖ, 1922 ଫେବୃଆରୀ 5 ତାରିଖରେ। 1922 ଫେବୃଆରୀ 5 ତାରିଖରେ କେଉଁଠି? ୟୁପି ବା ଉତ୍ତରପ୍ରଦେଶର ଗୋରଖପୁର ଅଞ୍ଚଳସ୍ଥିତ ଚୋରାଚୋରି ନାମକ ଏକ ଥାନାରେ ଉତ୍ତ୍ୟକ୍ତ ଆନ୍ଦୋଳନକାରୀ ବା ଜନତାମାନେ ଏକ ପୋଲିସ ଷ୍ଟେସନରେ ନିଆଁ ଲଗାଇ ଦେଇଥିଲେ। କେଉଁଠି? ଏକ ପୋଲିସ ଷ୍ଟେସନରେ ନିଆଁ ଲଗାଇ ଦେଇଥିଲେ। ଏହା ଫଳରେ 22 ଜଣ ପୋଲିସ କର୍ମଚାରୀ ଜୀବନ୍ତ ଦଗ୍ଧ ହୋଇଥିଲେ ବା ଜିଅନ୍ତା ଜଳିଯାଇଥିଲେ। ଏହି ହିଂସାତ୍ମକ ଘଟଣା ଗାନ୍ଧିଜୀଙ୍କୁ ବହୁତ ବ୍ୟଥିତ ବା ମର୍ମାହତ କରିଦେଇଥିଲା ଏବଂ ସେ ଅନୁଭବ କଲେ ଯେ ଭାରତୀୟମାନେ ଅହିଂସା ଉପାୟରେ ଆନ୍ଦୋଳନ କରିବାକୁ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇନାହାନ୍ତି ବା ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇନଥିଲେ। ତେଣୁ ସେ କାହା ସହିତ ପରାମର୍ଶ ନ କରି ଅସହଯୋଗ ଆନ୍ଦୋଳନକୁ ସ୍ଥଗିତ କରିଥିଲେ ବା ସ୍ଥଗିତ କରିବା ପାଇଁ ଘୋଷଣା କରିଥିଲେ। ତେଣୁ ଫେବୃଆରୀ 12 ତାରିଖରେ ବିର୍ଦୋଳିଠାରେ କଂଗ୍ରେସ କାର୍ଯ୍ୟକାରିଣୀ ବୈଠକରେ ଆନ୍ଦୋଳନ ସ୍ଥଗିତ ଘୋଷଣା ଅନୁମୋଦିତ ହେଲା।
ମହାତ୍ମା ଗାନ୍ଧୀ 1920 ଫେବୃଆରୀ 12 ତାରିଖରେ କ'ଣ କରିଥିଲେ? ଅସହଯୋଗ ଆନ୍ଦୋଳନକୁ ସ୍ଥଗିତ କରିବା ପାଇଁ ଘୋଷଣା କରିଥିଲେ। ଏହି ଅପ୍ରତ୍ୟାଶିତ ନିଷ୍ପତ୍ତି ଅନ୍ୟ କଂଗ୍ରେସ ନେତାମାନଙ୍କୁ ସ୍ତବ୍ଧ କରିଥିଲା। ମହାତ୍ମା ଗାନ୍ଧୀଙ୍କର ଏଇ ଯେଉଁ ନିଷ୍ପତ୍ତି ଅନ୍ୟ କଂଗ୍ରେସ ନେତାମାନଙ୍କୁ କ'ଣ କରିଥିଲା? ସ୍ତବ୍ଧ କରିଥିଲା। ସୁଭାଷ ଚନ୍ଦ୍ର ବୋଷ ଅସହଯୋଗ ଆନ୍ଦୋଳନ ସ୍ଥଗିତ ନିଷ୍ପତ୍ତିକୁ ଏକ ଜାତୀୟ ବିପର୍ଯ୍ୟୟ ଭାବେ ବର୍ଣ୍ଣନା କରିଥିଲେ। ସୁଭାଷ ଚନ୍ଦ୍ର ବୋଷ ଅସହଯୋଗ ଆନ୍ଦୋଳନ ସ୍ଥଗିତ ନିଷ୍ପତ୍ତିକୁ ଏକ ଜାତୀୟ ବିପର୍ଯ୍ୟୟ ଭାବେ କ'ଣ କରିଥିଲେ? ବର୍ଣ୍ଣନା କରିଥିଲେ। ତ ଅସହଯୋଗ ଆନ୍ଦୋଳନର ଫଳାଫଳ କ'ଣ ହେଲା ଦେଖିବା। ଫଳାଫଳ, 1922 ମାର୍ଚ୍ଚ 10 ତାରିଖରେ ଗାନ୍ଧିଜୀଙ୍କୁ ଗିରଫ କରାଯାଇ 6 ବର୍ଷ ଜେଲ ଦଣ୍ଡ ଦିଆଯାଇଥିଲା। ଗାନ୍ଧିଜୀଙ୍କୁ କେବେ ଗିରଫ କରାଯାଇଥିଲା? 1922 ମାର୍ଚ୍ଚ 10 ତାରିଖରେ। ଅସହଯୋଗ ଆନ୍ଦୋଳନ ସ୍ଥଗିତ ହେବା ପରେ 1922 ମାର୍ଚ୍ଚ 10 ତାରିଖରେ ଗାନ୍ଧିଜୀଙ୍କୁ ଗିରଫ କରାଯାଇ କେତେ ବର୍ଷ? 6 ବର୍ଷ ଜେଲ ଦଣ୍ଡରେ ଦଣ୍ଡିତ କରାଯାଇଥିଲା। ଏହି ଆନ୍ଦୋଳନ ସ୍ଥଗିତ ହୋଇଥିଲା ସତ, କିନ୍ତୁ ଆନ୍ଦୋଳନର ପ୍ରଭାବ ସୁଦୂର ପ୍ରସାରୀ ହୋଇଯାଇଥିଲା। ପ୍ରଥମ ଥର ପାଇଁ ଇଂରେଜ ସରକାରଙ୍କ ବିରୋଧୀ ଆନ୍ଦୋଳନ ସଂଗଠିତ ଭାବେ ପରିଚାଳିତ ହୋଇଥିଲା ଏବଂ ଭବିଷ୍ୟତ ବିପ୍ଳବୀ ପାଇଁ ଭାରତବାସୀଙ୍କୁ ଉତ୍ସାହିତ କରିଥିଲା। ତ ଏହି ଆନ୍ଦୋଳନର ଭୟାବହ ଏତେ ତୀବ୍ର ହୋଇଯାଇଥିଲା ଯେ ଲୋକମାନଙ୍କ ମଧ୍ୟରେ ଅସହଯୋଗ ଆନ୍ଦୋଳନର ଚେତାବନୀ ସେମିତି ହିଁ ଥିଲା। ଲୋକମାନେ ସ୍ଥଗିତ ହୋଇଥିଲେ ବି ଅସହଯୋଗ ଆନ୍ଦୋଳନ, ସେମାନଙ୍କ ଆନ୍ଦୋଳନ ସେମିତି ଜାରି ରଖିଥିଲେ। ପ୍ରଥମ ଥର ପାଇଁ କଂଗ୍ରେସ ଆନ୍ଦୋଳନ ଜନ ଆନ୍ଦୋଳନକୁ ଗଣ ଆନ୍ଦୋଳନରେ ପରିଣତ ହୋଇଥିଲା। ପ୍ରଥମ ଥର ପାଇଁ ଜନ ଆନ୍ଦୋଳନ କଂଗ୍ରେସର ଗଣ ଆନ୍ଦୋଳନରେ ପରିଣତ ହୋଇଥିଲା। ତେଣୁ 1922ରେ ମୁସ୍ତଫା କମାଲ ପାଶାଙ୍କ ନେତୃତ୍ୱରେ, କେବେ ମନେ ରଖ, 1922, ମହାତ୍ମା ଗାନ୍ଧୀ ଯେତେବେଳେ ଗିରଫ ହୋଇ ଜେଲକୁ ଚାଲିଯାଇଥିଲେ, ତ 1922 ମୁସ୍ତଫା କମାଲ ପାଶାଙ୍କ ନେତୃତ୍ୱରେ ତୁର୍କୀର ଜନସାଧାରଣ ପ୍ରତିଷ୍ଠିତ ହେବା ଦ୍ୱାରା ସେଠାରେ ଖଲିଫା ବ୍ୟବସ୍ଥା ଉଚ୍ଛେଦ ହେଲା। ସେଠି କ'ଣ ହେଇଥିଲା? ଖଲିଫା ବ୍ୟବସ୍ଥା ଉଚ୍ଛେଦ ହେଇଥିଲା। କାହା ପାଇଁ ନା ଯେତେବେଳେ ତୁର୍କୀର ମୁସ୍ତାଫା କମାଲ ପାଶାଙ୍କ ନେତୃତ୍ୱରେ ତୁର୍କୀର ସାଧାରଣତନ୍ତ୍ର ପ୍ରତିଷ୍ଠିତ ହେବା ଦ୍ୱାରା। ଫଳରେ ଖିଲାଫତ ଆନ୍ଦୋଳନର ଯୌକ୍ତିକତା ରହିଲା ନାହିଁ। ତୁର୍କୀ ଯେହେତୁ ସେଠୁ ସାମ୍ରାଜ୍ୟ ବିସ୍ତାର କଲା, ତ ସେଠି ଖିଲାଫତ ଆନ୍ଦୋଳନର କିଛି ଯୁକ୍ତିଯୁକ୍ତ ରହିଲା ନାହିଁ। ଅସହଯୋଗ ଆନ୍ଦୋଳନ ସ୍ଥଗିତ ରହିଯିବା ପରେ ଭାରତରେ ଖିଲାଫତ ଆନ୍ଦୋଳନର ମଧ୍ୟ ଅବସାନ ଘଟିଥିଲା। ସ୍ୱାଧୀନତା ଆନ୍ଦୋଳନର ପ୍ରଥମ ଶକ୍ତ ଧକ୍କାକୁ ଇଂରେଜ ସରକାର ବରଦାସ୍ତ କରିଥିଲା ସତ, ମାତ୍ର ଏହାର ପରବର୍ତ୍ତୀ ପର୍ଯ୍ୟାୟରେ ସଂକଳ୍ପବଦ୍ଧ ଭାରତୀୟମାନଙ୍କର ସମ୍ମୁଖୀନ ହେବା ଯୋଗୁଁ ଇଂରେଜ ସରକାରଙ୍କୁ ବହୁ କଷ୍ଟ ସହିବାକୁ ପଡ଼ିଥିଲା। ଦେନ୍ ଆସିଲା ଆମର ଓଡ଼ିଶାରେ ଅସହଯୋଗ ଆନ୍ଦୋଳନର ପ୍ରଭାବ। ଓଡ଼ିଶାରେ କିଭଳି ଅସହଯୋଗ ଆନ୍ଦୋଳନର ପ୍ରଭାବ ହୋଇଥିଲା? ସମଗ୍ର ଭାରତରେ ଅସହଯୋଗ ଆନ୍ଦୋଳନ ଚାଲିଥିବା ବେଳେ ଓଡ଼ିଶାରେ ଏହି ମହାସ୍ରୋତରୁ ମଧ୍ୟ ବାଦ ପଡ଼ିନଥିଲା। ଯେହେତୁ ଏ ସମଗ୍ର ଭାରତବର୍ଷରେ ଅସହଯୋଗ ଆନ୍ଦୋଳନର ବହ୍ନି ଜଳୁଥିଲା, ତ ଓଡ଼ିଶାରେ ମଧ୍ୟ ବାଦ ପଡ଼ିନଥିଲା। ଗୋପବନ୍ଧୁ ଦାସ, ଗୋପବନ୍ଧୁ ଚୌଧୁରୀ, ଭାଗୀରଥୀ ମହାପାତ୍ର, ନିରଞ୍ଜନ ପଟ୍ଟନାୟକ, ଯଦୁମଣି ମଙ୍ଗରାଜ, ହରେକୃଷ୍ଣ ମହତାବ ଆଦି ନେତାମାନେ ଏହି ଆନ୍ଦୋଳନକୁ ସଫଳ କରିବା ପାଇଁ ସମସ୍ତ ପ୍ରକାର ଚେଷ୍ଟା କରିଥିଲେ। କେଉଁମାନେ? ଗୋପବନ୍ଧୁ ଦାସ, ଗୋପବନ୍ଧୁ ଚୌଧୁରୀ, ଭାଗୀରଥୀ ମହାପାତ୍ର, ନିରଞ୍ଜନ ପଟ୍ଟନାୟକ, ଯଦୁମଣି ମଙ୍ଗରାଜ ଏବଂ ହରେକୃଷ୍ଣ ମହତାବ ଆଦି ନେତା ଏହି ଆନ୍ଦୋଳନକୁ ସଫଳ କରିବା ପାଇଁ କ'ଣ କରିଥିଲେ? ସମସ୍ତ ପ୍ରକାର ଚେଷ୍ଟା କରିଥିଲେ। ଗାନ୍ଧିଜୀଙ୍କର ଓଡ଼ିଶାକୁ ଆଗମନ ଏହି ଆନ୍ଦୋଳନର ଗତିକୁ କ୍ଷିପ୍ରତର କରିଥିଲା। 1920 ଡିସେମ୍ବରରେ ନାଗପୁରର କଂଗ୍ରେସ ଅଧିବେଶନରେ ଓଡ଼ିଶାର 35 ଜଣ ପ୍ରତିନିଧି ଯୋଗ ଦେଇଥିଲେ। ମନେ ରଖ, 1920ରେ ଡିସେମ୍ବରରେ ଅନୁଷ୍ଠିତ ହୋଇଥିବା ନାଗପୁରର କଂଗ୍ରେସ ଅଧିବେଶନରେ ଓଡ଼ିଶାରୁ କେତେ ଜଣ ଯୋଗ ଦେଇଥିଲେ? ଓଡ଼ିଶାରୁ 35 ଜଣ ଯୋଗ ଦେଇଥିଲେ। ଏହି ଅଧିବେଶନରୁ ଫେରି ଗୋପବନ୍ଧୁ ଦାସ 1921 ଜାନୁଆରୀ 24ରେ କଟକରେ ଛାତ୍ରମାନଙ୍କୁ ଉଦ୍ବୋଧନ ଦେଇଥିଲେ ଏବଂ ଓଡ଼ିଶାରେ ଅସହଯୋଗ ଆନ୍ଦୋଳନ ସଂଗଠିତ କରିବାକୁ ଲୋକମାନଙ୍କୁ କ'ଣ କରିଥିଲେ? ଅନୁପ୍ରାଣିତ କରିଥିଲେ। 1921 ମାର୍ଚ୍ଚରେ ତାଙ୍କ ଉଦ୍ୟମରେ ଓଡ଼ିଶାରେ ପ୍ରାଦେଶିକ କଂଗ୍ରେସ କମିଟି ଗଠନ ହୋଇଥିଲା। ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ। ଓଡ଼ିଶାରେ ପ୍ରାଦେଶିକ କମିଟି କେବେ ଗଠନ ହୋଇଥିଲା? 1921 ମାର୍ଚ୍ଚରେ ଓଡ଼ିଶାରେ ପ୍ରାଦେଶିକ କମିଟି ଗଠନ ହୋଇଥିଲା। କାହା ନେତୃତ୍ୱରେ? ଗୋପବନ୍ଧୁ ଦାସଙ୍କ ନେତୃତ୍ୱରେ ଏହା ଗଠନ ହୋଇଥିଲା। ସେ ହୋଇଥିଲେ ଏହାର ପ୍ରଥମ ସଭାପତି। ତାହେଲେ ଓଡ଼ିଶାର ପ୍ରାଦେଶିକ କଂଗ୍ରେସର ସଭାପତି କିଏ ହୋଇଥିଲେ, ପ୍ରଥମ ସଭାପତି? ତ ଏହାର ସଭାପତି ହୋଇଥିଲେ ଭାଗୀରଥି ମହାପାତ୍ର। ମନେ ରଖ, 1921 ମାର୍ଚ୍ଚରେ ଉଦ୍ୟମରେ ଓଡ଼ିଶାର ପ୍ରାଦେଶିକ କଂଗ୍ରେସ କମିଟି ଗଠନ ହୋଇଥିଲା। ଏହାର ନେତୃତ୍ୱ ନେଇଥିଲେ କି? ଏହାର ନେତୃତ୍ୱ ନେଇଥିଲେ ଗୋପବନ୍ଧୁ ଦାସ। ଏବଂ ଏହି ସଭାର ବା ଏହି କମିଟିର ସମ୍ପାଦକ କିଏ ଥିଲେ? ସମ୍ପାଦକ ଥିଲେ ଆମର ଭାଗୀରଥି ମହାପାତ୍ର। ସମ୍ପାଦକ କିଏ ଥିଲେ? ଭାଗୀରଥି ମହାପାତ୍ର। ଦେନ୍ ଆସିଲା ଆମର ଅସହଯୋଗ ଆନ୍ଦୋଳନ ଓଡ଼ିଶାରେ କିପରି ପ୍ରଭାବ ବିସ୍ତାର କରିଥିଲା? ଅସହଯୋଗ ଆନ୍ଦୋଳନକୁ ଓଡ଼ିଶାର ଲୋକମୁଖୀ କରାଇବା ନିମନ୍ତେ 1921ରେ ମହାତ୍ମା ଗାନ୍ଧୀ ଓଡ଼ିଶା ଆସିଥିଲେ। ମହାତ୍ମା ଗାନ୍ଧୀ କେବେ ଓଡ଼ିଶା ଆସିଥିଲେ? ମହାତ୍ମା ଗାନ୍ଧୀ 1921ରେ ଓଡ଼ିଶା ଆସିଥିଲେ। 1921 ମାର୍ଚ୍ଚ 23ରେ ସେ କଟକରେ ବିଶାଳ ଜନସମାବେଶର ଉଦ୍ବୋଧନ ଦେଇଥିଲେ। ମହାତ୍ମା ଗାନ୍ଧୀ 1921ରେ ଓଡ଼ିଶାରେ ଆସି ପହଞ୍ଚିଥିଲେ ଏବଂ 1921 ମାର୍ଚ୍ଚ 23ରେ, 1921 ମାର୍ଚ୍ଚ 23ରେ ସେ କଟକର ବିଶାଳ ସମାବେଶକୁ ଉଦ୍ବୋଧନ କରିଥିଲେ। ଗାନ୍ଧିଜୀଙ୍କର ଉଦ୍ବୋଧନରେ ଅନୁପ୍ରାଣିତ ହୋଇ ରମାଦେବୀଙ୍କ ସମେତ ବହୁ ନାରୀ ମଧ୍ୟ ଅଳଙ୍କାର ସାମଗ୍ରୀ ତିଲକ ସ୍ୱରାଜ ପାଣ୍ଠିକୁ ଦାନ କରିଦେଇଥିଲେ। ମହାତ୍ମା ଗାନ୍ଧୀ ଯେଉଁ କଟକରେ ଆସି ତାଙ୍କର ଜନସାଧାରଣଙ୍କୁ ଉଦ୍ବୋଧନ କରିଥିଲେ, ଏହା ସହିତ ଲୋକମାନେ ଅନୁପ୍ରାଣିତ ହୋଇ କେତେକ ନାରୀମାନେ ମଧ୍ୟ, ଯଥା ରମାଦେବୀଙ୍କ ସହିତ ଅନ୍ୟମାନେ ମଧ୍ୟ କ'ଣ କରିଥିଲେ? ନିଜର ଅଳଙ୍କାର ସାମଗ୍ରୀ ତିଳକ ସ୍ୱରାଜ ପାଣ୍ଠିକୁ ଦାନ କରିଦେଇଥିଲେ। ଏହାପରେ ଗାନ୍ଧୀ ଭଦ୍ରକ, ପୁରୀ, ବ୍ରହ୍ମପୁରଠାରେ ଉଦ୍ବୋଧନ ଦେଇ ଓଡ଼ିଶାବାସୀଙ୍କ ମନରେ ଜାତୀୟ ଉନ୍ମାଦନା ସୃଷ୍ଟି କରିଥିଲେ। ତ ଯେତେବେଳେ ମହାତ୍ମା ଗାନ୍ଧୀ ସବୁ ଜିଲ୍ଲା ବୁଲି କ'ଣ କରିଥିଲେ? ଲୋକମାନଙ୍କ ମଧ୍ୟରେ ଉଦ୍ବୋଧନ ଦେଇଥିଲେ। ଏହା ବ୍ୟତୀତ ଓଡ଼ିଆବାସୀମାନଙ୍କ ମନ ମଧ୍ୟରେ ମଧ୍ୟ ଜାତୀୟତା ଭାବ ସୃଷ୍ଟି କରିବା ନିମନ୍ତେ ଉନ୍ମାଦନା ସୃଷ୍ଟି ହୋଇଥିଲା। ଏହାପରେ ଖଦିର ବ୍ୟବହାର, ଚରଖାର ପ୍ରଚଳନ ଏବଂ ସ୍ୱଦେଶୀ ଦ୍ରବ୍ୟ ପ୍ରତି ଆଗ୍ରହ ଉପରେ ସେ ଗୁରୁତ୍ୱ ଦେଇଥିଲେ। ଏବଂ ମହାତ୍ମା ଗାନ୍ଧୀ ଲୋକମାନଙ୍କୁ ଉନ୍ମାଦନା ସୃଷ୍ଟି କରିବା ସହିତ କିପରି ଖଦିର ବ୍ୟବହାର କରିବେ, ଚରଖାର ପ୍ରଚଳନ କରିବେ ଏବଂ ସ୍ୱଦେଶୀ ଦ୍ରବ୍ୟ ଗ୍ରହଣ କରିବା ପାଇଁ ଗୁରୁତ୍ୱ ଦିଆଯାଇଥିଲା। ଦେନ୍ ଆସିଲା ଆମର କାର୍ଯ୍ୟକ୍ରମ। ତ କାର୍ଯ୍ୟକ୍ରମ, ଓଡ଼ିଶାରେ ଅସହଯୋଗ ଆନ୍ଦୋଳନକୁ ସଫଳ କରିବା ପାଇଁ ବହୁ କାର୍ଯ୍ୟକ୍ରମ ଗ୍ରହଣ କରାଯାଇଥିଲା। ସେଥିରେ ଅନ୍ତର୍ଭୁକ୍ତ ଥିଲା ବ୍ରିଟିଶ ଦ୍ରବ୍ୟ, କୋର୍ଟ କଚେରୀ ଓ ଶିକ୍ଷାନୁଷ୍ଠାନ ବର୍ଜନ। ମନେ ରଖ, ଆମର ପ୍ରଥମ କ'ଣ ଥିଲା ସେଥିମଧ୍ୟରୁ? ଆମର ପ୍ରଥମ ଥିଲା ବ୍ରିଟିଶ ଦ୍ରବ୍ୟ, କୋର୍ଟ କଚେରୀ ଓ ଶିକ୍ଷାନୁଷ୍ଠାନ ବର୍ଜନ। ଦେନ୍ ଦ୍ୱିତୀୟରେ ଥିଲା ଖଦିର ବ୍ୟବହାର ଏବଂ ଚରଖାର ପ୍ରଚଳନ। ମନେ ରଖିଲ, ପ୍ରଥମ କ'ଣ ଥିଲା? ବ୍ରିଟିଶ ଦ୍ରବ୍ୟର ଓ କୋର୍ଟ କଚେରୀ ଶିକ୍ଷାନୁଷ୍ଠାନ କ'ଣ କରାଯିବ? ବର୍ଜନ କରାଯିବ। ଦ୍ୱିତୀୟରେ ଥିଲା ଖଦିର ବ୍ୟବହାର ଏବଂ ଚରଖାର ପ୍ରଚଳନ। ତୃତୀୟରେ ଥିଲା ହିନ୍ଦୁ ମୁସଲମାନମାନଙ୍କ ମଧ୍ୟରେ ଏକତା। ଚତୁର୍ଥରେ ଥିଲା ଅସ୍ପୃଶ୍ୟତା ନିରାକରଣ ଓ ନିଶା ନିବାରଣ। ଦେନ୍ ପଞ୍ଚମରେ କ'ଣ ଥିଲା? ଜାତୀୟ ଶିକ୍ଷାର ପ୍ରଚଳନ। ତ ପ୍ରଥମ ଥିଲା ବ୍ରିଟିଶର ଦ୍ରବ୍ୟ, କୋର୍ଟ କଚେରୀ ଓ ଶିକ୍ଷାନୁଷ୍ଠାନ ବର୍ଜନ। ଦ୍ୱିତୀୟରେ ଖଦିର ବ୍ୟବହାର ଓ ଚରଖାର ପ୍ରଚଳନ। ତୃତୀୟରେ ହିନ୍ଦୁ ମୁସଲମାନମାନଙ୍କ ମଧ୍ୟରେ ଏକତା। ଚତୁର୍ଥରେ ଅସ୍ପୃଶ୍ୟତା ନିରାକରଣ ଓ ନିଶା ନିବାରଣ ଏବଂ ପଞ୍ଚମରେ ଥିଲା ଜାତୀୟ ଶିକ୍ଷାର ପ୍ରଚଳନ। ଦେନ୍ ଆମର ଆସିଲା ଅଗ୍ରଗତି। ଅଗ୍ରଗତି କ'ଣ ହୋଇଥିଲା ଏହି ଅସହଯୋଗ ଆନ୍ଦୋଳନର? 1921 ଅଗଷ୍ଟ 3 ତାରିଖରେ ପୁରୀଠାରେ ବିଦେଶୀ ବସ୍ତ୍ରଗୁଡ଼ିକୁ, 1921 ଅଗଷ୍ଟ 3 ତାରିଖରେ ବିଦେଶୀ ବସ୍ତ୍ରଗୁଡ଼ିକୁ ଅଗ୍ନିସଂଯୋଗ କରାଯାଇଥିଲା। ଅଗଷ୍ଟ 11 ଓ 14 ତାରିଖରେ କଟକଠାରେ ଜନସାଧାରଣ ବିଦେଶୀ ଲୁଗା ପୋଡ଼ି ଦେଇଥିଲେ। ମନେ ରହିଲା, 1921 ଅଗଷ୍ଟରେ ପୁରୀଠାରେ ବିଦେଶୀ ବସ୍ତ୍ର ଗୁଡ଼ିକୁ ଅଗ୍ନି ସଂଯୋଗ କରାଯାଇଥିଲା ଏବଂ ଅଗଷ୍ଟ 11 ଏବଂ 14ରେ କଟକରେ ମଧ୍ୟ ସେଇ ବିଦେଶୀ ଲୁଗା ଗୁଡ଼ିକୁ ସାଧାରଣ ଜନସାଧାରଣମାନେ କ'ଣ କରିଥିଲେ? ପୋଡ଼ି ଦେଇଥିଲେ। କଲିକତାରେ ଲୁଗାକଳରେ କାମ କରୁଥିବା ଓଡ଼ିଆ ଶ୍ରମିକମାନେ ଦୋକାନଗୁଡ଼ିକୁ ବିଦେଶୀ ଲୁଗା ପେଟି ଦେବାକୁ ମନା କରି ଦେଇଥିଲେ। ସତ୍ୟାଗ୍ରହୀମାନେ ମଧ୍ୟ ବିଦେଶୀ ଦୋକାନ ଆଗରେ ଧାରଣା ଦେଇ ମଦ ବିକ୍ରି ବନ୍ଦ କରିଦେଇଥିଲେ। କିନ୍ତୁ ବିଶିଷ୍ଟ ଓଡ଼ିଆ ବ୍ୟକ୍ତି ତାଙ୍କର ପଦପଦବୀ ତ୍ୟାଗ କରି ଅସହଯୋଗ ଆନ୍ଦୋଳନରେ ଯୋଗ ଦେଇଥିଲେ, ଯଥା ଗୋପବନ୍ଧୁ ଚୌଧୁରୀ, ନୀଳକଣ୍ଠ ଦାସ, ଲିଙ୍ଗରାଜ ମିଶ୍ର, ମୁକୁନ୍ଦ ପ୍ରସାଦ ଦାସ, ସୁରେନ୍ଦ୍ର ଦାସ, ଅହମ୍ମଦ ହନିଫ, ଚନ୍ଦ୍ରଶେଖର ବେହେରା ଏବଂ ଶ୍ରୀବତ୍ସ ପଣ୍ଡା ଆଦି ସେମାନଙ୍କର ଚାକିରି ମଧ୍ୟ କ'ଣ କରିଥିଲେ? ତ୍ୟାଗ କରି। ଗୋପବନ୍ଧୁ ଦାସ, ଜଗବନ୍ଧୁ ସିଂହ, ବିଶ୍ୱନାଥ ଦାସ, ନଟବର ଗଡ଼ତିଆ, ରାମନାରାୟଣ ମିଶ୍ର, ଭାଗୀରଥି ମହାପାତ୍ର, ଅଚ୍ୟୁତାନନ୍ଦ ପୁରୋହିତ, ମହେନ୍ଦ୍ର ବର୍ମା ସେମାନଙ୍କର ଓକିଲାତି ବୃତ୍ତି ମଧ୍ୟ ତ୍ୟାଗ କରିଥିଲେ। କେଉଁମାନେ ଓକିଲାତି ବୃତ୍ତି ତ୍ୟାଗ କରିଥିଲେ? ଗୋପବନ୍ଧୁ ଦାସ, ଜଗବନ୍ଧୁ ସିଂ, ବିଶ୍ୱନାଥ ଦାସ, ନଟବର ଗଡ଼ତିଆ, ରାମନାରାୟଣ ମିଶ୍ର, ଭାଗୀରଥି ମହାପାତ୍ର, ଅଚ୍ୟୁତାନନ୍ଦ ପୁରୋହିତ, ମହେନ୍ଦ୍ର ବର୍ମା ସେମାନଙ୍କର ଓକିଲାତି ବୃତ୍ତିକୁ କ'ଣ କରିଥିଲେ? ତ୍ୟାଗ କରିଥିଲେ। ବାଲେଶ୍ୱର, ଭଦ୍ରକ, ତିର୍ତ୍ତୋଲ ଏବଂ ପୁରୀଠାରେ, ବାଲେଶ୍ୱର, ଭଦ୍ରକ, ତିର୍ତ୍ତୋଲ ଏବଂ ପୁରୀଠାରେ ଘରୋଇ ନ୍ୟାୟାଳୟ ପ୍ରତିଷ୍ଠା କରି ଏହା ମାଧ୍ୟମରେ ଲୋକମାନଙ୍କୁ ନ୍ୟାୟ ଦେବାର ବ୍ୟବସ୍ଥା କରାଯାଇଥିଲା। ସମ୍ବଲପୁର, କଟକ, ବାଲେଶ୍ୱର, ପୁରୀ ଆଦି ସ୍ଥାନରେ ଅନେକ ଛାତ୍ରଛାତ୍ରୀ ସରକାରୀ ସ୍କୁଲ କଲେଜ ପରିତ୍ୟାଗ କରି ଅସହଯୋଗ ଆନ୍ଦୋଳନରେ ମଧ୍ୟ ଯୋଗ ଦେଇଥିଲେ। ସମ୍ବଲପୁର, କଟକ, ବାଲେଶ୍ୱର ଓ ପୁରୀରେ ଆଦି ସ୍ଥାନରେ ଅନେକ ଛାତ୍ରଛାତ୍ରୀ ସରକାରୀ ସ୍କୁଲକୁ ବର୍ଜନ କରି ସ୍କୁଲ କଲେଜକୁ ଅସହଯୋଗ ଆନ୍ଦୋଳନରେ ସାମିଲ ହୋଇଥିଲେ। ହରେକୃଷ୍ଣ ମହାତାବ, ନବକୃଷ୍ଣ ଚୌଧୁରୀ, ନିତ୍ୟାନନ୍ଦ କାନୁନଗୋ, ରାଜକୃଷ୍ଣ ବୋଷ ଆଦି ଯୁବକମାନେ ମଧ୍ୟ କଲେଜ ତ୍ୟାଗ କରି ଆନ୍ଦୋଳନରେ ସାମିଲ ହୋଇଥିଲେ। ମନେ ରଖ, ହରେକୃଷ୍ଣ ମହାତାବ, ନବକୃଷ୍ଣ ଚୌଧୁରୀ, ନିତ୍ୟାନନ୍ଦ କାନୁନଗୋ, ରାଜକୃଷ୍ଣ ବୋଷ ଆଦି ଯୁବକମାନେ କଲେଜ ତ୍ୟାଗ କରି ଏହି ଆନ୍ଦୋଳନରେ ସାମିଲ ହୋଇଥିଲେ। ରାଜକୃଷ୍ଣ ବୋଷ କଟକ ମେଡ଼ିକାଲ ସ୍କୁଲ ତ୍ୟାଗ କରିଥିଲେ ଏବଂ ପଣ୍ଡିତ ଲକ୍ଷ୍ମୀ ନାରାୟଣ ମିଶ୍ରଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ସମ୍ବଲପୁର ଜିଲ୍ଲା ସ୍କୁଲର ଅନେକ ଛାତ୍ର ଅସହଯୋଗ ଆନ୍ଦୋଳନରେ ମଧ୍ୟ କ'ଣ କରିଥିଲେ? ଯୋଗ ଦେଇଥିଲେ। ଦେନ୍ ଆସିଲା, ଛାତ୍ରମାନଙ୍କୁ ଜାତୀୟବାଦୀ ଶିକ୍ଷା ଦେବା ନିମନ୍ତେ ସାକ୍ଷୀଗୋପାଳଠାରେ ଗୋପବନ୍ଧୁଙ୍କ ଦ୍ୱାରା 1919ରେ ସତ୍ୟବାଦୀ ବନବିଦ୍ୟାଳୟ ପ୍ରତିଷ୍ଠା କରାଯାଇଥିଲା। ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ସତ୍ୟବାଦୀ ବନବିଦ୍ୟାଳୟ କେବେ ପ୍ରତିଷ୍ଠା କରାଯାଇଥିଲା? ମନେ ରଖ, ସାକ୍ଷୀଗୋପାଳଠାରେ ଗୋପବନ୍ଧୁ ଦାସଙ୍କ ଦ୍ୱାରା 1919ରେ ସତ୍ୟବାଦୀ ବନବିଦ୍ୟାଳୟ ପ୍ରତିଷ୍ଠା କରାଯାଇଥିଲା। ଏହା ଥିଲା ଏକ ଜାତୀୟ ବିଦ୍ୟାଳୟରେ ପରିଣତ ହେଲା। ଏହା ଏକ କ'ଣ? ଜାତୀୟ ବିଦ୍ୟାଳୟରେ ପରିଣତ ହୋଇଥିଲା। ମନେ ରହିଲା, କେବେ ଆମର ସତ୍ୟବାଦୀ ବନବିଦ୍ୟାଳୟ ପ୍ରତିଷ୍ଠା କରାଯାଇଥିଲା? 1919ରେ ସତ୍ୟବାଦୀ ବନବିଦ୍ୟାଳୟ ପ୍ରତିଷ୍ଠା କରାଯାଇଥିଲା ଏବଂ ଏହା ଥିଲା ଏକ ଜାତୀୟ ବିଦ୍ୟାଳୟ। ଦେନ୍ ଆସିଲା ଆମର ଜାତୀୟବାଦୀ ଶିକ୍ଷାଦାନରେ ଏହି ଅନୁଷ୍ଠାନ ବିଶିଷ୍ଟ ଭୂମିକା ଗ୍ରହଣ କରିଥିଲା। କଟକଠାରେ ଉତ୍କଳ ସ୍ୱରାଜ ଶିକ୍ଷା ପରିଷଦ ସ୍ଥାପନ ମଧ୍ୟ କରାଗଲା। ଜାତୀୟ ବିଦ୍ୟାଳୟ ଅନୁଷ୍ଠିତ ହେବା ପରେ କଟକଠାରେ ଉତ୍କଳ ସ୍ୱରାଜ ଶିକ୍ଷା ପରିଷଦ ସ୍ଥାପନ କରାଗଲା। ବିଭିନ୍ନ ସ୍ଥାନରେ ଜାତୀୟ ବିଦ୍ୟାଳୟମାନ ପ୍ରତିଷ୍ଠିତ ହୋଇ ପାରମ୍ପରିକ ଶିକ୍ଷା ସହିତ ସୂତାକଟା, ଲୁଗାବୁଣା ଆଦି ଆତ୍ମନିର୍ଭରଶୀଳ ବିଷୟଗୁଡ଼ିକ ଉପରେ ଶିକ୍ଷା ଦିଆଯାଉଥିଲା। ସ୍ୱେଚ୍ଛାସେବୀ ଓ କର୍ମଚାରୀମାନଙ୍କୁ ପ୍ରଶିକ୍ଷଣ କରିବା ପାଇଁ ବା ସୁଦୃଢ଼ କରିବା ପାଇଁ କଟକରେ ସ୍ୱରାଜ ଆଶ୍ରମ ମଧ୍ୟ ପ୍ରତିଷ୍ଠା କରାଯାଇଥିଲା। ମନେ ରହିଲା, କଟକରେ ପ୍ରଥମେ ଶିକ୍ଷାକୁ ସୁଦୃଢ଼ କରିବା ପାଇଁ ଶିକ୍ଷା ପରିଷଦ, ସ୍ୱେଚ୍ଛାସେବୀ ଓ କର୍ମଚାରୀମାନଙ୍କୁ ପ୍ରଶିକ୍ଷଣ କରିବା ପାଇଁ ସ୍ୱରାଜ ଆଶ୍ରମ ଏବଂ ଜଗତସିଂହପୁରରେ ଅଳକା ଆଶ୍ରମ ପ୍ରତିଷ୍ଠା କରାଯାଇଥିଲା। ତିନିଟା ଆଶ୍ରମ କଥା ପଢ଼ିଲ। ପ୍ରଥମେ ଶିକ୍ଷାର ଉନ୍ନତି ପାଇଁ କଟକଠାରେ ସ୍ୱରାଜ ଶିକ୍ଷା ଏବଂ ସ୍ୱେଚ୍ଛାସେବୀ ଏବଂ କର୍ମଚାରୀମାନଙ୍କୁ ପ୍ରଶିକ୍ଷଣ କରିବା ପାଇଁ ସ୍ୱରାଜ ଆଶ୍ରମ, ଜଗତସିଂହପୁରରେ ଅଳକା ଆଶ୍ରମ ମଧ୍ୟ ପ୍ରତିଷ୍ଠା କରାଯାଇଥିଲା। ପ୍ରଥମଟା କଟକରେ, ଦ୍ୱିତୀୟଟା ମଧ୍ୟ କଟକରେ, ତୃତୀୟଟା ଜଗତସିଂହପୁରରେ। କଟକରେ ଛାତ୍ରମାନଙ୍କ ଦ୍ୱାରା ସ୍ୱରାଜ ସେବା ମଧ୍ୟ ଗଠନ କରାଯାଇଥିଲା। କଟକରେ ଛାତ୍ରମାନଙ୍କ ଦ୍ୱାରା ସ୍ୱରାଜ ସେବା ମଧ୍ୟ ଗଠନ କରାଯାଇଥିଲା। ବାଲେଶ୍ୱରରେ ହରେକୃଷ୍ଣ ମହତାବଙ୍କ ନେତୃତ୍ୱରେ ପ୍ରତିଷ୍ଠିତ ସ୍ୱରାଜ ମନ୍ଦିର ଅସହଯୋଗ ଆନ୍ଦୋଳନର କାର୍ଯ୍ୟକ୍ରମ ଗୁଡ଼ିକୁ କାର୍ଯ୍ୟ କରିବା ପାଇଁ ଉଦ୍ୟମ କରିଥିଲା। ବାଲେଶ୍ୱରରେ ହରେକୃଷ୍ଣ ମହତାବଙ୍କ ନେତୃତ୍ୱରେ ହୋଇଥିବା ସ୍ୱରାଜ ମନ୍ଦିର। ତ ବାଲେଶ୍ୱରରେ କେଉଁ କ'ଣ ଅଛି? ସ୍ୱରାଜ ମନ୍ଦିର। କାହା ନେତୃତ୍ୱରେ ହୋଇଥିଲା? ହରେକୃଷ୍ଣ ମହତାବଙ୍କ ନେତୃତ୍ୱରେ ହୋଇଥିଲା। ଏହାର କାର୍ଯ୍ୟ କ'ଣ ଥିଲା? ଏହାର କାର୍ଯ୍ୟ ଥିଲା ଅସହଯୋଗ ଆନ୍ଦୋଳନର କାର୍ଯ୍ୟକ୍ରମ ଗୁଡ଼ିକ କାର୍ଯ୍ୟକାରୀ କରିବା ପାଇଁ ଉଦ୍ୟମ। ଏହି ଅନୁଷ୍ଠାନ ତରଫରୁ ସ୍ୱରାଜ ସମାଚାର, ଏହି ଅନୁଷ୍ଠାନ ତରଫରୁ ମଧ୍ୟ କ'ଣ ସ୍ୱରାଜ ସମାଚାର ନାମକ ଏକ ପତ୍ରିକା ମଧ୍ୟ ପ୍ରକାଶ ପାଇଥିଲା। କେବଳ ଜାତୀୟତାବାଦୀ ସମ୍ବାଦପତ୍ର ପଢ଼ିବା ପାଇଁ ଲୋକମାନଙ୍କୁ ପ୍ରବର୍ତ୍ତାଇ ଦିଆଯାଇଥିଲା। ଗୋପବନ୍ଧୁ ଦାସଙ୍କ ଦ୍ୱାରା ପ୍ରତିଷ୍ଠିତ ସମ୍ବାଦପତ୍ର, ଗୋପବନ୍ଧୁ ଦାସଙ୍କ ଦ୍ୱାରା ପ୍ରତିଷ୍ଠିତ ସମ୍ବାଦପତ୍ର ସମାଜ ଜାତୀୟ ଚେତନା ସୃଷ୍ଟି କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲା। ମନେ ରଖ, ଗୋପବନ୍ଧୁଙ୍କ ଦାସଙ୍କ ଦ୍ୱାରା ଯେଉଁ ପ୍ରତିଷ୍ଠିତ ହୋଇଥିଲା ସମ୍ବାଦପତ୍ର ସମାଜ, ତାହା ଲୋକମାନଙ୍କ ମଧ୍ୟରେ ଜାତୀୟ ଚେତନା ସୃଷ୍ଟି କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ମନେ ରଖ, ଗୋପବନ୍ଧୁଙ୍କ ଦାସଙ୍କ ଦ୍ୱାରା କେଉଁ ପତ୍ରିକା ସୃଷ୍ଟି ହୋଇ ପ୍ରକାଶ ପାଇଥିଲା? ସମାଜ। ଦେନ୍ ଆସିଲା ସରକାରଙ୍କ ଦମନ ଲୀଳା। ସରକାରଙ୍କୁ କିଭଳି ଦମନ କରାଯାଇଥିଲା? ଓଡ଼ିଶାରେ ଆନ୍ଦୋଳନକୁ ଦମନ କରିବା ନିମନ୍ତେ ଇଂରେଜ ସରକାର ଜନସାଧାରଣମାନଙ୍କ ଉପରେ କ'ଣ କରିଥିଲେ? ଲାଠି ଚାଳନା କରିଥିଲେ, ବେତ୍ରାଘାତ ଆଦି ଉପାୟ ଅବଲମ୍ବନ କରିଥିଲେ। ତା ଛଡ଼ା ସରକାର ଶହ ଶହ ସତ୍ୟାଗ୍ରହୀମାନଙ୍କୁ କାରାରୁଦ୍ଧ ମଧ୍ୟ କରିଥିଲେ। ସେମାନଙ୍କ ମଧ୍ୟରେ ହରେକୃଷ୍ଣ ମହତାବ, ମଥୁରା ମୋହନ ବେହେରା, କରରୁଦ୍ଦିନ ହକ୍, ବାଞ୍ଛାନିଧି ମହାନ୍ତି ଓ ବଳରାମ ଦାସ ପ୍ରଭୃତି ଥିଲେ ମୁଖ୍ୟ। ସମାଜ ସମ୍ବାଦରେ ପତ୍ରରେ ସତ୍ୟ ହେଲେ ସାଂଘାତିକ ସ୍ତମ୍ଭରେ ସରକାରୀ ବିରୋଧୀ ଲେଖା ଫଳରେ ଗୋପବନ୍ଧୁ ଦାସଙ୍କୁ ଏକ ମାସ ଜେଲ୍ ହେଇଥିଲା। ଯେହେତୁ ଗୋପବନ୍ଧୁ ତାଙ୍କ ଦ୍ୱାରା ପ୍ରତିଷ୍ଠିତ ସମାଜ ସମ୍ବାଦପତ୍ରରେ ସତ୍ୟ ହେଲେ ସାଂଘାତିକ ନାମକ ଏକ କ'ଣ କରିଥିଲେ? ବିବରଣୀ ଦେଇଥିଲେ ବା ଲେଖା ଦେଇଥିଲେ। ଏହା ସ୍ୱରୂପ ସ୍ତମ୍ଭରେ ସରକାରୀ ବିରୋଧୀ ଲେଖା ନିମନ୍ତେ ଗୋପବନ୍ଧୁ ଦାସଙ୍କୁ ଏକ ମାସ ଜେଲ୍ ହୋଇଥିଲା। ସ୍ୱରାଜ ସଙ୍ଗୀତ ନାମକ ଏକ ପ୍ରାଚୀର ପତ୍ର ମଧ୍ୟ ଛାପିଥିବାରୁ ସମ୍ବଲପୁରର ମିଶ୍ର ପ୍ରେସକୁ 25 ଟଙ୍କା ଜୋରିମାନା ଦେବାକୁ ପଡ଼ିଥିଲା। ମନେ ରଖ, ସ୍ୱରାଜ ସଙ୍ଗୀତ ନାମକ ଏକ ପ୍ରାଚୀର ପତ୍ର ଛାପିଥିବାରୁ ସମ୍ବଲପୁରର ମିଶ୍ର ପ୍ରେସକୁ ମଧ୍ୟ କେତେ ଟଙ୍କା? 25 ଟଙ୍କା ଜୋରିମାନା ଦେବାକୁ ପଡ଼ିଥିଲା। ନେକ୍ସଟ ଆସିଲା ଆମର ଚୌରା ଚୌରି ଘଟଣାର ମର୍ମାହତ ହୋଇ ଗାନ୍ଧିଜୀ ଅସହଯୋଗ ଆନ୍ଦୋଳନକୁ ସ୍ଥଗିତ ରଖିଥିଲେ। ଯେହେତୁ ଚୌରା ଚୌରିରେ 22 ଜଣ କ'ଣ ପୋଲିସକୁ ଦଗ୍ଧ ମାନେ ଜିଅନ୍ତା ଜଳି ଦିଆଯାଇଥିଲା, ତେଣୁ ମହାତ୍ମା ଗାନ୍ଧୀ ସେବେଠାରୁ ଅସହଯୋଗ ଆନ୍ଦୋଳନକୁ ସ୍ଥଗିତ ରଖିଥିଲେ। ଓଡ଼ିଶାରେ ମଧ୍ୟ ଏହି ଆନ୍ଦୋଳନ ଧୀରେ ଧୀରେ ବନ୍ଦ ହୋଇଯାଇଥିଲା। କିନ୍ତୁ ଅସହଯୋଗ ଆନ୍ଦୋଳନର ଜନସ୍ରୋତରେ ଭାସିଯାଇ କନିକାର ପ୍ରଜାମାନେ ବିଦ୍ରୋହ କରିଥିଲେ। କେଉଁମାନେ? କନିକାର ପ୍ରଜାମାନେ। କନିକାର ପ୍ରଜାମାନେ ବିରୋଧ କରିଥିଲେ। କନିକାର ରାଜା ରାଜେନ୍ଦ୍ର ନାରାୟଣ ଭଞ୍ଜଦେବ, ମନେ ରଖ ଏଇଟା ଇମ୍ପୋର୍ଟାଣ୍ଟ। କନିକାର ରାଜା ସେତେବେଳେ କିଏ ନଥିଲେ? କନିକାର ରାଜା ଥିଲେ ରାଜା ରାଜେନ୍ଦ୍ର ନାରାୟଣ ଭଞ୍ଜଦେବ। ଏହାକୁ ଦମନ କରିବାକୁ ଇଂରେଜ ସରକାରଙ୍କର ସାହାଯ୍ୟ ନେଇଥିଲେ। ଫଳସ୍ୱରୂପ ଗୁଳି ଚାଳନା ଯୋଗୁଁ 2 ଜଣ ମୃତ୍ୟୁବରଣ କରିଥିଲେ। ମନେ ରହିଲା, କନିକାର ରାଜା ରାଜେନ୍ଦ୍ର ନାରାୟଣ ଭଞ୍ଜଦେବ ଏହାକୁ ଦମନ କରିବା ପାଇଁ ଇଂରେଜ ସରକାରଙ୍କ ସାହାଯ୍ୟ ନେଇଥିଲେ। ଫଳସ୍ୱରୂପ ଗୁଳି ଚାଳନା ଯୋଗୁଁ 2 ଜଣ ମୃତ୍ୟୁବରଣ କରିଥିବା ବେଳେ ଅନ୍ୟମାନେ ଆହତ ହୋଇଥିଲେ। ସମାଜ ଓ ଉତ୍କଳ ଦୀପିକା ମଧ୍ୟରେ କନିକା ଅତ୍ୟାଚାର ଲୋକ ଲୋଚନକୁ ଆସିଥିଲା। ସମାଜ ଏବଂ କ'ଣ ଉତ୍କଳ ଦୀପିକା ମଧ୍ୟରେ ଯେଉଁ ଅତ୍ୟାଚାର ଲୋକମାନଙ୍କ ଲୋଚନକୁ ଆସିଥିଲା ସେ ସମ୍ବାଦପତ୍ରରେ। ଏହିଠାରେ ଆଇନ ଅମାନ୍ୟ କରିଥିବା ଅଭିଯୋଗରେ ଗୋପବନ୍ଧୁ ଦାସ ଓ ଭାଗୀରଥି ମହାପାତ୍ରଙ୍କୁ ଗିରଫ କରାଯାଇଥିଲା। ମନେ ରଖ, ଯେହେତୁ ସେମାନେ ସମାଜ ଏବଂ ଉତ୍କଳ ଦୀପିକାରେ ସେମାନଙ୍କ ଇଂରେଜ ସରକାରଙ୍କ ବିରୋଧରେ ଛପାଯାଇଥିଲା ବା କିଭଳି ଅତ୍ୟାଚାର କରାଯାଇଥିଲା ଛପା ହେଇଥିଲା, ଏହାଠାରେ ଆଇନ ଅମାନ୍ୟ କରିଥିବା ଅଭିଯୋଗରେ କାହାକୁ? ଗୋପବନ୍ଧୁ ଦାସଙ୍କୁ ଏବଂ ଭାଗୀରଥି ମହାପାତ୍ରଙ୍କୁ ଗିରଫ କରିବା ସହିତ ହାଜିରବାଗ ଜେଲକୁ ପଠାଇ ଦିଆଯାଇଥିଲା। କେଉଁ ଜେଲକୁ? ହାଜିରବାଗ ଜେଲକୁ ପଠାଇ ଦିଆଯାଇଥିଲା। ଅସହଯୋଗ ଆନ୍ଦୋଳନର ବାର୍ତ୍ତା ଓଡ଼ିଶାର କୋଣ ଅନୁକୋଣରେ ପ୍ରତିଫଳିତ ହୋଇଥିଲା। ମହାତ୍ମା ଗାନ୍ଧୀ ସ୍ୱାଧୀନତା ସଂଗ୍ରାମକୁ ଲୋକମୁଖୀ କରାଇ ଏଥିରେ ନୈତିକତା ଏବଂ ନିଷ୍ଠାପରତାର ବୀଜ ବପନ କରିଥିଲେ। ଦେନ୍ ଆମର ଏ ଚାପ୍ଟର ସରିଯାଇଛି। ତ ଆମେ ନେକ୍ସଟ କ୍ଲାସ୍ରେ ଏହି ଚାପ୍ଟରର ବିଷୟ ଭିତର କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ଦେନ୍ ମୋ ଭିଡ଼ିଓଟିକୁ ଦେଖିଥିବାରୁ ଧନ୍ୟବାଦ। ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରନ୍ତୁ ଏବଂ ବହୁ ପରିମାଣରେ ସେୟାର କରନ୍ତୁ ଏବଂ କମେଣ୍ଟ ବି କରନ୍ତୁ।